ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ନଭେମ୍ବର ମାସର first week mix current affair cover କରିବା ରିଭିଜନ ମାଧ୍ୟମରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, in which Indian state will IRE UK Titanium Limited, a joint venture between IREL and UKTMP JSC, produce titanium slag? Odisha current affair already ଆମେ କଭର କରିସାରିଛେ। ୟାର କରେକ୍ଟ ଆନ୍ସର କ'ଣ ହେବ? ଓବିୟସଲି ଓଡ଼ିଶା। କରେକ୍ଟ ଆନ୍ସର ହେବ ଓଡ଼ିଶା। ଦେଖନ୍ତୁ, ଟିଟାନିୟମ୍ ସ୍ଲାଗ ପ୍ରଡକ୍ସନ୍ କରାଯିବ, ଠିକ୍ ଅଛି। ୟା ପାଇଁ ର ମେଟେରିଆଲ ଦରକାର ହେବ, ତ ର ମେଟେରିଆଲ ଓଡ଼ିଶା ପ୍ରୋଭାଇଡ଼ କରିବ। ବଟ୍ ମନେ ରଖିଥାନ୍ତୁ, ଟିଟାନିୟମ୍ ସ୍ଲାଗ ପ୍ରଡକ୍ସନରେ ଯେଉଁ ମେଟେରିଆଲ ଦରକାର ପଡ଼ିବ, ର ମେଟେରିଆଲ ସବୁଠୁ ଅଧିକ ପରିମାଣରେ କେରଳାରେ ଅଛି। କେଉଁଠି ଅଛି? କେରଳାରେ। ଠିକ୍ ଅଛି। ତ ଇଏ ଜଏଣ୍ଟ ଭେଞ୍ଚର କେଉଁ ଦୁଇଟା ଦେଶ ମଧ୍ୟରେ? ଇଣ୍ଡିଆ ଏବଂ କାଜାଖସ୍ତାନ। ଇଣ୍ଡିଆ ଏବଂ କାଜାଖସ୍ତାନ, ମନେ ରହିଲା। To which Indian state Similipal Tiger Reserve was a tigress named Jamuna? Again ପଢୁଛି, Jamuna. Tigress ର name ହଉଛି Jamuna. Translocated from Maharashtra's Tadoba Andhari Tiger Reserve. Translocation project ଚାଲିଛି, ଆପଣ ସମସ୍ତେ ଜାଣିଛନ୍ତି, 2018 ମସିହାରୁ ଷ୍ଟାର୍ଟ ହେଇସାରିଛି। ତ ଓଡ଼ିଶାର ଶିମିଳିପାଳ ଟାଇଗର ରିଜର୍ଭକୁ ମହାରାଷ୍ଟ୍ରର ତଡ଼ୋବା ଅନ୍ଧେରୀ ଟାଇଗର ରିଜର୍ଭରୁ ଟାଇଗର ଟ୍ରାନ୍ସଲୋକେଟ୍ କରାଯିବ। ଅଲରେଡ଼ି ଗୋଟେ tiger, tigress, not tiger, tigress ଗୋଟେ ଅଣାଯାଇଛି, ଯାହାର ନାଁ ହେଉଛି ଯମୁନା, ଯାହାର ନାଁ ଦିଆଯାଇଛି ଯମୁନା। ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ୟାର କରେକ୍ଟ ଆନ୍ସର ହେଉଛି ଓଡ଼ିଶା। In which city will the Climate and Health Africa Conference 2024 be held? Climate and Health Africa Conference କେବଳ ଆଫ୍ରିକା ପାଇଁ କ୍ଲାଇମେଟ୍ ହେଲ୍ଥକୁ କନସିଡର କରିକି କେଉଁ ଜାଗାରେ ହେଇଥିଲା? ତ କରେକ୍ଟ ଆନ୍ସର ହେଉଛି ହରାରେରେ ହେବାକୁ ଯାଉଛି। Harare is the capital of Zimbabwe. ନାଁରୁ ହିଁ ଜଣା ପଡ଼ିଯାଉଛି କ୍ଲାଇମେଟ୍ ହେଲ୍ଥ ମାନେ କ'ଣ ଉପରେ ଡିସ୍କସନ୍ କରାଯାଉଥିବ, ଠିକ୍ ଅଛି। ନେକ୍ସଟ ଦେଖିବା। Which Indian language did appear on New York's ballot papers in the US presidential election? US presidential election କୁ ନେଇକି ଗୋଟେ ଭିଡ଼ିଓ କରିଛି, ସର୍ଟ ଭିଡ଼ିଓ କରିଛି ହାଇଲାଇଟ୍ସ କୁ ନେଇକି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। The New York's ballot papers ରେ କେଉଁ ଇଣ୍ଡିଆନ୍ ଲାଙ୍ଗୁଏଜ ଥିଲା? ବାଇ ଦ we, English ତ ଥିଲା, ଚାଇନିଜ ତ ଥିଲା, ସ୍ପାନିଶ ବି ଥିଲା, କୋରିଆନ ବି ଥିଲା, ବଟ୍ ବେଙ୍ଗାଲୀ ଲାଙ୍ଗୁଏଜ ମନେ ରଖିବେ ଆପଣ, ବେଙ୍ଗାଲୀ ଲାଙ୍ଗୁଏଜ ସେ ଜାଗାରେ ସ୍ଥାନ ପାଇଥିଲା। ଠିକ୍ ଅଛି, clear. Which Indian state is home to Durgesh Aranya Zoological Park, is set to achieve India's first IGBC certification? IGBC certification. IGBC ର full form ହେଉଛି Indian Green Building Council. ତ ଫର୍ଷ୍ଟ ସର୍ଟିଫିକେସନ ଦେବାର ରିଜନ ହେଉଛି ଜୁଲୋଜିକାଲ ପାର୍କର ଇନଫ୍ରାଷ୍ଟ୍ରକ୍ଚର, ତାର ଇନଫ୍ରାର ଡିଜାଇନ, ତାକୁ ବେସ୍ କରିକି ଏବଂ ଟୁରିଷ୍ଟ ଡେଷ୍ଟିନେସନର ମ୍ୟାପକୁ ଦେଖିକି ଏଇ ସର୍ଟିଫିକେସନ ଦିଆଯାଇଛି। ବାଇ ଦ we, Durgesh Aranya zoological park କେଉଁ ଷ୍ଟେଟ୍ରେ ଅଛି? ତ କରେକ୍ଟ ଆନ୍ସର ହେବ କ'ଣ? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଚିଫ୍ ମିନିଷ୍ଟର କିଏ? ସୁଖବିନ୍ଦର ସିଂ ସୁଖୁ। ସୁଖବିନ୍ଦର ସିଂ ସୁଖୁ। Clear. In which city have key monuments been illuminated in red to support the Act for Dyslexia campaign? Dyslexia କ'ଣ? ଏ ଗୋଟେ disorder. Dyslexia is a learning disability that makes it difficult to read, write or spell. Spell କରିବାରେ ପ୍ରୋବ୍ଲେମ୍ ହେବ, ଲେଖିବାରେ ପ୍ରୋବ୍ଲେମ୍ ହେବ, ପଢ଼ିବାରେ ପ୍ରୋବ୍ଲେମ୍ ହେବ। ଗୋଟେ କାଇଣ୍ଡ ଅଫ୍ ଡିଜର୍ଡର କହିପାରିବା, ଡିଜାବିଲିଟି କହିପାରିବା। ୟା ପାଇଁ କ୍ୟାମ୍ପେନ୍ ଚାଲିଛି। ତ ସେଥିପାଇଁ iconic landmark such as Rashtrapati Bhavan, Parliament House, North and South Blocks, India Gate ଏସବୁକୁ ଇଲୁମିନେଟେଡ୍ କରାଯାଇଛି ରେଡ୍ କଲର୍ରେ, ସପୋର୍ଟ କରିବା ପାଇଁ ଯେଉଁମାନେ କି ଡାଇଲେକ୍ସିଆର ପେସେଣ୍ଟ। କ୍ଲିୟର? କରେକ୍ଟ ଆନ୍ସର ହେବ New Delhi. How many new terms were added to the Indian Sign Language Dictionary? କେତେଟା ନୂଆ ଟର୍ମ ଆଡ୍ କରାଯାଇଛି ଇଂଲିଶ ହିନ୍ଦୀ ବୋଥ ମିଶେଇକି? ତ ଏହାର କରେକ୍ଟ ଆନ୍ସର ହେଉଛି 2500, 2500। Which country has earned 4.75 billion dollar, not dollar, sorry, 4.75 billion rupees from carbon trading and aims to generate 28,500 megawatt of renewable energy by 2035? 4.75 billion rupees earn କରିଛି କିଏ? କରେକ୍ଟ ଆନ୍ସର ହେଉଛି ନେପାଳ, ଟ୍ରେଡ୍ କରିକି। ବୁଝି ହେଉଛି ନା ନାହିଁ? ଆଉ ଏଇ ଯେଉଁ ପ୍ରୋଜେକ୍ଟ ତାଙ୍କର ଷ୍ଟାର୍ଟ ହେଇଛି 2011ରୁ, ଟାର୍ଗେଟ ରହିଛି 2035 ସୁଦ୍ଧା 28,500 ମେଗାୱାଟର ରିନ୍ୟୁଏବଲ୍ ଏନର୍ଜି ଜେନେରେଟ୍ କରିବେ ବୋଲି ଆପଣମାନେ ଜାଣିଥିବେ।
ନେପାଳ ଇଲେକ୍ଟ୍ରିସିଟି ପ୍ରୋଭାଇଡ କରୁଛି ନିୟର ତା ନେବର କଣ୍ଟ୍ରିକୁ। In which city was the One District One Product wall inaugurated by Union Minister Piyush Goyal? One District One Product ଏଇ ଜିନିଷଟା ବାହାର ଦେଶରେ ରିୟାଦରେ ଇଣ୍ଡିଆନ୍ ଆମ୍ବାସିରେ, ରିୟାଦର ଇଣ୍ଡିଆନ୍ ଆମ୍ବାସିରେ ଇନାଗୁରେଟ୍ କରାଯାଇଛି। ୟାର ମୁଖ୍ୟ ମୋଟିଭଟା କ'ଣ? The initiative aims to promote local Indian products globally. Local Indian products କୁ ଗ୍ଲୋବାଲି ରେକଗ୍ନିସନ୍ ମିଳୁ, ଏଇଟା ହେଲା ୟାର ମୂଳ ଲକ୍ଷ୍ୟ। ଠିକ ଅଛି। Riyadh, the capital city of Saudi Arabia. With which country is the Indian Army conducting the joint exercise Garud Shakti 2024? Garud Shakti 2024 କେଉଁ କଣ୍ଟ୍ରି ସହିତ? ଇଣ୍ଡୋନେସିଆ। କେତେ ନମ୍ବର ଏଡିସନ? 9th Edison. କେଉଁ ଜାଗାରେ ଏଇ ଏକ୍ସରସାଇଜ ହେଉଛି? ଜାକାର୍ତ୍ତାରେ ହେଉଛି। କେବେରୁ କେବେ? 1 ନଭେମ୍ବରରୁ 12 ନଭେମ୍ବର ପର୍ଯ୍ୟନ୍ତ ଚାଲୁଛି। Which state police force has been honored by the Ministry of Home Affairs for its outstanding performance in anti-terror and criminal operations? କେଉଁ ଷ୍ଟେଟ୍ ପୋଲିସ ଫୋର୍ସକୁ ଅନର କରାଯାଇଛି by Ministry of Home Affairs? Correct answer of Assam. Which country is expected to receive MVR 1.6 billion, approximately $104 million in aid from India in 2025? ବହୁତ ଟଙ୍କା ପାଇବ ଇଣ୍ଡିଆଠୁ। କେଉଁ କଣ୍ଟ୍ରି? ମଲଡିଭ୍ସ। କେଉଁ କଣ୍ଟ୍ରି? ମଲଡିଭ୍ସ। ମନେ ରଖିଥିବେ, ବହୁତ ବଡ଼ amount. From which location was ISRO's first analog space mission launched? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ୟା ରିଗାର୍ଡିଂ ଯାହା ବି ଆର୍ଟିକଲ ପାଉଛନ୍ତି, ଥରେ ପଢ଼ି ନେବେ ଇସ୍ରୋର ଫାର୍ଷ୍ଟ ଆନାଲଗ ସ୍ପେସ୍ ମିଶନ ଉପରେ। ମନେ ରଖିଥାନ୍ତୁ, କେଉଁ ଜାଗାରେ ମିଶନ ଲଞ୍ଚ କରାଯାଇଛି? ଲଦାଖର ଲେରେ, ଲଦାଖର ଲେରେ। Which country recently test fired? By the way, ଲଦାଖର ଲେ ଜାଗାରେ କିଛି ଏମିତି ଇସ୍ରୋର ଟେଷ୍ଟିଂ ଗ୍ରାଉଣ୍ଡ ନଥିଲା, ଏଇଟା ଗୋଟେ ଗ୍ରାଉଣ୍ଡ କ୍ରିଏଟ୍ ହେବ ବୋଲି ଆମେ ଜାଣିବାକୁ ପାଇଲେ। Which country recently test fired a new intercontinental ballistic missile ICBM known as Hwasong 19? Hwasong 19 କାହାର ଇଏ? China, Japan, South Korea, North Korea. Correct answer ହେବ ନର୍ଥ କୋରିଆ। କ୍ଲିୟର? ୟାର ସ୍ପେସିଫିକେସନ ଜାଣିବା ଏତେ ଦରକାର ନାହିଁ, ମାନେ ଏକ୍ଜାମିନର ମେ ବି ପଚାରିବନି। Who has been appointed as the new Defense Secretary of India? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ଡାଇରେକ୍ଟ କ୍ୱେଶ୍ଚନ ଏକ୍ଜାମିନର ଆପଣଙ୍କୁ ପଚାରିପାରେ, ମନେ ରଖିଥିବେ। କରେକ୍ଟ ଆନ୍ସର ହେବ ରାଜେଶ କୁମାର ସିଂ। କାହାକୁ ସେ ସକ୍ସିଡ୍ କଲେ, ସେଇ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଗିରିଧର ଅରମାନେ, ଗିରିଧର ଅରମାନେ। With which country is India conducting the joint special forces exercise Vajra Prahar? Vajra Prahar କେଉଁ କଣ୍ଟ୍ରି ସହିତ? ୟୁଏସ୍ ସହିତ। କେବେରୁ କେବେ? ନଭେମ୍ବର 2ରୁ 22 ତାରିଖ ପର୍ଯ୍ୟନ୍ତ ଚାଲୁଛି, 15th Edison. କେଉଁ ଜାଗାରେ? ୟୁଏସ୍ର ଇଦାହୋରେ। କ୍ଲିୟର? ଇଏ ମିଲିଟାରୀ ଏକ୍ସରସାଇଜ। ଯଦି କହିବା, ସେପ୍ଟେମ୍ବର ମାସରେ ୟୁଏସ୍ ସହିତ ଆଉ ଗୋଟେ ଏକ୍ସରସାଇଜ ଚାଲିଥିଲା ଇଣ୍ଡିଆର, କ'ଣ ସେଟା? ୟୁଦ୍ଧ ଅଭ୍ୟାସ, ୟୁଦ୍ଧ ଅଭ୍ୟାସ। Who has been appointed as the Chief Executive Officer and Managing Director of the Multi Commodity Exchange of India for a 5-year term? Multi Commodity Exchange of India ର Managing Director and CEO ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ତ କରେକ୍ଟ ଆନ୍ସର ହେବ ୟାର ପ୍ରବୀଣା ରାଇ, ପ୍ରବୀଣା ରାଇ। When is the GST compensation cess scheduled to end? ଇଏ ଧୀରେ ଧୀରେ ବଢି ଚାଲିଛି, ୟାର ଯୋଉ ଡେଟ୍ ଏକ୍ସଟେନସନ ହେଇ ଚାଲିଛି। କରେକ୍ଟ ଆନ୍ସର କ'ଣ ହବ? ମାର୍ଚ୍ଚ 2026। ୟାର ଲାଷ୍ଟ ଡେଟ୍ ଦିଆଯାଇଛି ମାର୍ଚ୍ଚ 2026। କାହା ଦ୍ୱାରା ଡିସାଇଡ୍ କରାଗଲା? ଜିଏସଟି କାଉନସିଲ ଦ୍ୱାରା ଡିସାଇଡ୍ କରାଗଲା। ଏ ସେସ୍ ଇଣ୍ଟ୍ରୋଡ୍ୟୁସ୍ କେତେବେଳେ କରାଯାଇଥିଲା, କ'ଣ ପାଇଁ କରାଯାଇଥିଲା ନା to compensate states for revenue loss due to the implementation of GST. କ'ଣ କହିଲି? To compensate states for revenue loss due to the implementation of a GST. Clear? Next. In which state is the Mhadei Wildlife Sanctuary located? Mhadei Wildlife Sanctuary କେଉଁ ଷ୍ଟେଟ୍ରେ ଅଛି? କରେକ୍ଟ ଆନ୍ସର ହେବ ୟାର ଗୋଆରେ ଅଛି। କ'ଣ ପାଇଁ ନ୍ୟୁଜ୍ରେ ଅଛି? କ'ଣ ପାଇଁ ନା an adult tigress and three cubs were recently spotted in Goa's Mhadei Wildlife Sanctuary for the first time since 2020. First time ଦେଖିବାକୁ ମିଳିଛି, ମାନେ କହିବାକୁ ଗଲେ 2024 ଠୁ। ତାପରେ ୟାର ଲୋକେସନ କ'ଣ ନା specifically near the Chorla Ghat bordering Maharashtra and Karnataka. Goa is the only state with its entire portion of the Western Ghats under state protection. Western ଘାଟର ଯେଉଁ ପୋର୍ସନ ଅଛି ଗୋଆରେ, ସେଟା ଷ୍ଟେଟ୍ ଅଣ୍ଡରରେ ଆସୁଛି, ଯୋଉଟାକି ଅନଲି ଷ୍ଟେଟ୍ ତାକୁ କୁହାଯାଉଛି।
କେବଳ ଗୋଆ ପାଖେ ସେ ପାୱାର ଅଛି। କ୍ଲିୟର? ତାପରେ ଟାଇଗର ଦେଖିବାକୁ ମିଳିଲା। ତାପରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଣ୍ଡରରେ କୁହାଯାଉଛି ସେଟାକୁ ଆମେ ଟାଇଗର ରିଜର୍ଭ କରିବୁ ବୋଲି। ବୁଝି ହେଉଛି ନା ନାହିଁ? Clear? Next. What is India's ranking in the Global Innovation Index of the World Intellectual Property Organization in 2024? World Intellectual Property Organization ର କ୍ୱେଶ୍ଚିନ୍ ବେଳେ ବେଳେ ପଚାରେ, କେଉଁ organisation Global Innovation Index release କରିଛି? ଆପଣ କହିବେ ୱିପୋ। ତ ଇଣ୍ଡିଆର ରାଙ୍କ ଏଥିରେ କେତେ ଅଛି? 39 ଅଛି। Clear? When did the census of India first begin? ପ୍ରଥମ ଥର ସେନ୍ସସ୍ ଇଣ୍ଡିଆରେ କେବେ ହେଇଥିଲା? ଆପଣ କହିବେ 1872। ଜିକେ କ୍ୱେଶ୍ଚିନ୍ କୁଆଡ଼ୁ ଆସିଲା? କ'ଣ ପାଇଁ ନା କୁହାଯାଉଛି 2025ରେ ସେନ୍ସସ୍ ହେଇପାରେ, ଯୋଉଟାକି କଳନା ଷ୍ଟାର୍ଟ ହେବ ଯେତେବେଳେ, ଏଣ୍ଡ ହେବ 2026ରେ। Clear? Next. In which Indian state was the Deepam 2.0 scheme launched to provide free gas cylinders to women? କ'ଣ କୁହାଗଲା? ଦୀପମ 2.0 ସ୍କିମ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର? ତ କରେକ୍ଟ ଆନ୍ସର ହେବ ଆନ୍ଧ୍ରପ୍ରଦେଶ। Where is the Indian Navy's Naval Innovation and Indigenization Seminar Swavalamban 2024 being held? Swavalamban କେଉଁ ଜାଗାରେ ଏଇ ସେମିନାର ହେଇଥିଲା? ତ କରେକ୍ଟ ଆନ୍ସର ହେଉଛି ନ୍ୟୁ ଦିଲ୍ଲୀରେ ହେଇଥିଲା। ଇନାଗୁରେଟ୍ କିଏ କରିଥିଲେ ଏଇ ସେମିନାରକୁ? ଦିନେଶ ତ୍ରିପାଠୀ, ଦିନେଶ ତ୍ରିପାଠୀ। ଠିକ ଅଛି। ଏଥିରେ ଗୋଟେ ଭଲ ଜିନିଷ ଲାଗିଲା ଯୋଉଟାକି ମୁଁ ପିକ୍ କରିଛି, to foster innovation and indigenization within the Indian Navy and enhancing defense capabilities through local resources and technology. ଏଇ ଜିନିଷଟା ହିଁ ମୋତେ ପର୍ଟିକୁଲାରଲି ଭଲ ଲାଗିଲା। ଲୋକାଲ ରିସୋର୍ସେସ୍ ଆଣ୍ଡ ଟେକ୍ନୋଲୋଜିକୁ ୟୁଜ୍ କରିବା ପାଇଁ କୁହାଯାଇଛି ଡିଫେନ୍ସ କାପାବିଲିଟିକୁ ଏନହାନ୍ସ କରିବା ପାଇଁ। Clear? Where was the closing ceremony of the seventh Rashtriya Poshan Maah 2024 held? Closing ceremony କୋଉ ଜାଗାରେ ହେଲା? କରେକ୍ଟ ଆନ୍ସର ହେଉଛି ରାଞ୍ଚିରେ ହେଲା। କେବେ କନକ୍ଲୁଡ ହେଲା? ସେପ୍ଟେମ୍ବର 30, 2024ରେ। ଭୁଲ ଲେଖିଦେଇଛି ଏଟା ଏଇ ଜାଗାରେ, ମୁଁ କ୍ୱେଶ୍ଚିନ୍ଟା ରିପିଟ୍ କରିଦେଇଛି ବୋଧେ ମୁଁ, ମାନେ ସେପ୍ଟେମ୍ବର ମାସର କୁଆଡ଼େ ଇଆଡ଼େ ଆସିଲା। ଏନିୱେ, କଭର କରିବା। ସେଭେନ୍ଥ ଏଡିସନ୍ ମନେ ରଖିଥିବେ, ରାଷ୍ଟ୍ରୀୟ ପୋଷଣ ମାହ 2024, ଯେଉଁଟାକି 1 ସେପ୍ଟେମ୍ବରରେ ଷ୍ଟାର୍ଟ ହେଇଥିଲା, 30 ସେପ୍ଟେମ୍ବରରେ ଏଣ୍ଡ ହେଲା ରାଞ୍ଚିରେ। କେଉଁ ଜାଗାରେ ଏଣ୍ଡ ହେଲା? ରାଞ୍ଚିରେ। ଠିକ୍ ଅଛି। ଆଉ ରାଷ୍ଟ୍ରୀୟ ପୋଷଣ ମାହରୁ ଆପଣ କ'ଣ ରିଲେଟ୍ କରିପାରୁଛନ୍ତି? ଯେମିତିକି ଏଥିରେ ବିଭିନ୍ନ ପ୍ରକାର ଇଭେଣ୍ଟ ପୁରା ମାସଟା ସାରା ହେଇଥିବ, ଯେଉଁଥିରେ କି ଆୱେର କରାଯାଏ ଏବଂ ବିଭିନ୍ନ ପ୍ରକାର କ୍ୟାମ୍ପେନ୍ ଦ୍ୱାରା ଫୋକସ୍ କରାଯାଏ, like anemia, growth monitoring and complementary feeding with the aim of promoting holistic nutrition across India. ଯେତେ ବି ଫିମେଲ୍ ଅଛନ୍ତି, ଓମେନ୍ ଅଛନ୍ତି, ଚିଲଡ୍ରେନ୍ ଅଛନ୍ତି, ତାଙ୍କର ଫୁଡ୍ ଡାଏଟ୍ ହଉ, କେମିତି ନ୍ୟୁଟ୍ରିସନ୍ ସେମାନେ ପାଇବେ, ଏଟସେଟ୍ରା, ଏଇସବୁକୁ କ୍ୟାମ୍ପେନ୍ ମାଧ୍ୟମରେ ଲୋକଙ୍କୁ ଆୱେର କରାଯାଏ ପୁରା ଫୁଲ୍ ମନ୍ଥ, ସେପ୍ଟେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ। ଠିକ୍ ଅଛି। ୟାର କରେକ୍ଟ ଆନ୍ସର କ'ଣ ହେବ? ରାଞ୍ଚି। କୋଉଠି କନକ୍ଲୁଡ ହେଲା? ମନେ ରଖିଥିବେ ରାଞ୍ଚି। What is the primary objective of the Namo Drone Didi scheme launched by Indian government? ଏଇ ନମୋ ଡ୍ରୋନ୍ ଦିଦି ସ୍କିମ୍କୁ ନେଇକି ଅଲରେଡ଼ି ବହୁତ ଥର ନ୍ୟୁଜ୍ରେ ଆସି ସାରିଥିଲା ଆଉ ଆମେ ପଢ଼ି ବି ସାରିଛେ। ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ୟାର କରେକ୍ଟ ଆନ୍ସର ହେଉଛି ଏମ୍ପାୱାର ଓମେନ୍। ଏମ୍ପାୱାର ଓମେନ୍ ତ ଠିକ୍ ଅଛି, ଏ ଜାଗାରେ ଇମ୍ପ୍ରୁଭ କ୍ରପ୍ ୟିଲ୍ଡ ବି ଠିକ୍ ଅଛି, ଡିଜିଟାଲ ଲିଟରେସି ତ ହେବନି, ରିଡ୍ୟୁସ୍ ଫ୍ୟୁଲ୍ କଷ୍ଟ ବି ହେବନି, ବଟ୍ ଏ ଜାଗାରେ ଇମ୍ପ୍ରୁଭ କ୍ରପ୍ ୟିଲ୍ଡ ବି ଠିକ୍ ଅଛି। କିନ୍ତୁ ଏମ୍ପାୱାର ଓମେନ୍ କେଉଁ କ୍ଷେତ୍ରରେ? ମୋଷ୍ଟଲି ଟାର୍ଗେଟେଡ୍ ହେଉଛି ଏଗ୍ରିକଲଚର କ୍ଷେତ୍ରରେ। ବୁଝି ହେଉଛି ନା ନାହିଁ? To empower women self help groups by equipping them with drones for agricultural use. Clear? ଏଇ ଟାଇପ୍ର କ୍ୱେଶ୍ଚିନ୍ ମୋଷ୍ଟଲି ଗ୍ରୁପ୍ ଏ ଏକ୍ଜାମ୍ ଗୁଡ଼ିକରେ ଆପଣଙ୍କୁ ଦେଖିବାକୁ ମିଳେ। What is India's ranking in the AI Preparedness Index 2023? 2023ର report 2024ରେ release ହେଇଛି। AI ପ୍ରିପେୟାର୍ଡନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ ଅଛି? 72nd, 72nd. Top three country ହେଉଛି ସିଙ୍ଗାପୁର, ଡେନମାର୍କ, USA। ଲାଷ୍ଟରେ ଅଛି ସାଉଥ ସୁଦାନ। ରିଲିଜ୍ କାହା ଦ୍ୱାରା କରାଯାଉଛି? IMF, IMF। ମନେ ରହିଲା। Next. Which Indian company commemorated its 50th foundation day with the launch of a golden jubilee logo and mascot? Mascot ନାଁ ହେଉଛି ଅଙ୍ଗାରା। କାହାର 50ତମ ଫାଉଣ୍ଡେସନ ଡେ କମ୍ପ୍ଲିଟ୍ ହେଲା? ତ କରେକ୍ଟ ଆନ୍ସର ହେଉଛି Coal India Limited, CIL. Clear? What has been named Collins Dictionary's 2024 Word of the Year?
କଲିନ୍ ଡିକ୍ସନାରୀର Word of the Year 2024 ପାଇଁ କୋଉଟା? ଏ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମିନର ଡାଇରେକ୍ଟ ପଚାରେ, ମନେ ରଖିଥିବେ। ୟାର କରେକ୍ଟ ଆନ୍ସର ହେଉଛି ବ୍ରାଟ୍। ବ୍ରାଟ୍ର ମିନିଂ ଆକ୍ଚୁଆଲି କ'ଣ? ଗୋଟେ ଛୋଟ ପିଲାକୁ ଆପଣ କ'ଣ ଗୋଟେ ଭଲ କଥା କହୁଥିବେ, ସେ ଆପଣଙ୍କ ସହିତ ମିସବିହେଭ୍ କରିବ, ମାନେ ସେ ତମଠୁ ଅଧିକ ଜାଣିଛି ସେମିତି ବିହେଭ୍ କରିବ, ରୁଡ୍ ବିହେଭ୍ କରିବ। ସେଇ ଟାଇପ୍ର ପିଲାକୁ ଆମେ ବ୍ରାଟ୍ ବୋଲି କହୁଛେ। କାଇଣ୍ଡ ଅଫ୍ ବ୍ୟାଡ୍ ଆଟିଚ୍ୟୁଡ୍ ଯିଏ କ୍ୟାରି କରୁଥାଏ କହିବାକୁ ଗଲେ। ବୁଝି ହେଉଛି ନା ନାହିଁ? ନେକ୍ସଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। Where is the 352nd governing body meeting of the International Labour Organization currently taking place? 352nd governing body meeting. Correct answer ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡ ଜେନିଭା। ଅକ୍ଟୋବର 28ରୁ ନଭେମ୍ବର 7 ପର୍ଯ୍ୟନ୍ତ ଚାଲିଥିଲା। ଡିସ୍କସନ୍ କ'ଣ କରାଯାଇଥିଲା? ଲେବର ଇସ୍ୟୁ ଉପରେ, କେମିତି ଗ୍ଲୋବାଲ ୱାର୍କିଂ କଣ୍ଡିସନକୁ ବେଟର କରାଯାଇପାରିବ ତା ଉପରେ। ଠିକ୍ ଅଛି। ଆମ ଇଣ୍ଡିଆର ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ସେକ୍ରେଟାରୀ ସୁମିତା ଦାଉରା ସେ ଜାଗାରେ ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ। ଠିକ୍ ଅଛି। Next, what percentage increase in area was observed in glacier lakes? Glacier କହିଦେଲି, ସରି, ଗ୍ଲାସିୟର ଲେକ୍ସ ଏକା କଥା, and other water bodies across the Himalayan region from 2011 to 2024 due to climate change? 2011 2024 ମଧ୍ୟରେ ହିମାଲୟାନ ରିଜିୟନରେ ଯେତିକି ବି ଲେକ୍ସ ଅଛି, ତାଙ୍କର ଏରିଆ, ଲେକ୍ସର ଏରିଆ କେତେ ପରସେଣ୍ଟେଜ ବଢ଼ିଛି? ଲେକ୍ସ ଏରିଆ ବଢ଼ିବା ସହିତ ସମ୍ପର୍କ କ'ଣ? ଲେକ୍ସ ଯେତେ ବଢ଼ି ଚାଲିବ, ଆପଣ ଜାଣିବେ ଯେ ସେତେ ଗ୍ଲୋବାଲ ୱାର୍ମିଂ ବଢ଼ୁଛି। କେଉଁ ଜାଗାରେ ଏଇ ଲେକ୍ସ କଥା ମୁଁ କହୁଛି? ଯେଉଁଟା ସବୁ ହିମାଲୟାନ ରିଜିୟନରେ ଅଛି। ତ କେତେ ପରସେଣ୍ଟ ବଢ଼ିଛି? 10.81 ପରସେଣ୍ଟେଜ ବଢ଼ିଛି ବୋଲି କୁହାଯାଇଛି। This expansion is alarming and has critical implications for the environment and local ecosystems. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ। Where will the first Asian Buddhist summit themed, ଯାହାର ଥିମ୍ ହେଉଛି role of Buddha Dhamma in strengthening Asia, କେଉଁ ଜାଗାରେ ଫାର୍ଷ୍ଟ ଏସିଆନ୍ ବୁଦ୍ଧିଷ୍ଟ ସମିଟ୍ ହେଲା? ତ ମନେ ରଖିଥିବେ, ନ୍ୟୁ ଦିଲ୍ଲୀରେ ହେଲା। କ୍ଲିୟର? ଥିମ୍ ବି ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। Who has been appointed as the new chairman of India Yamaha Motor? Yamaha ଗାଡ଼ି ସମସ୍ତେ ଜାଣିଥିବେ। ତ ତାର ନ୍ୟୁ ଚେୟାରମ୍ୟାନ୍ ଅଫ୍ ଇଣ୍ଡିଆ କିଏ ହେଲେ? ତ କରେକ୍ଟ ଆନ୍ସର ହେଉଛି ଏହାର ଇତାରୁ ଓତାନି, ଇତାରୁ ଓତାନି। Who was declared Botswana's sixth president after winning the presidential election? A question 100% ଆପଣଙ୍କୁ ଯେକୌଣସି ଗୋଟେ ଏକ୍ଜାମରେ ଦେଖିବାକୁ ମିଳିବ। ବାଇ ଦ ୱେ, ଯେକୌଣସି ଏକ୍ଜାମରୁ ମନେ ପଡ଼ିଲା, ବହୁ ଜଣ ଆସ୍ପିରାଣ୍ଟ ଏମିତି ଅଛନ୍ତି, ଜଣେ ଯଦି CGL ପାଇଁ କେବଳ ପଢ଼ୁଛି ଏବଂ CGL ଏକ୍ଜାମରେ ତାର ଯଦି ମୁଁ ପଢ଼େଇଥିବା ହଉ କିମ୍ବା ଯେକୌଣସି ଟିଚର ପଢ଼େଇଥିବା ହଉ, କ୍ୱେଶ୍ଚିନ୍ ଆସିଲାନି, ତାହେଲେ ତାଙ୍କ ମାଇଣ୍ଡରେ ଏ ଆସିଯାଉଛି, ଆରେ ଇଏ କ'ଣ ଦେଉଛି, ଅନନେସେସରି ଦେଉଛି, କିଛି ବି ଏକ୍ଜାମରେ କ୍ୱେଶ୍ଚିନ୍ ଆସୁନି। କିନ୍ତୁ ତାର OSSCର ନେକ୍ସଟ ଏକ୍ଜାମରେ ଯେଉଁଟାକି ସେଇ ପିଲା ଦେବନି, CPGL ହଉ, CTSR ହଉ, ଯେକୌଣସି ବି ଏକ୍ଜାମ ହଉ, ସେଥିରେ ଯଦି ଏସବୁ କ୍ୱେଶ୍ଚିନ୍ ଆସିଲା, ସେ କେମିତି ଜାଣିଲା ଯେ କ୍ୱେଶ୍ଚିନ୍ ଆସୁଛି କି ଆସୁନି ବୋଲି? ବୁଝି ହେଉଛି ନା ନାହିଁ? ତ ଏମିତି କେବେ ଭାବନ୍ତୁନି ଯେ ମୋ ଏକ୍ଜାମରେ ଆସିନି ମାନେ ଆଉ କେଉଁ ଏକ୍ଜାମରେ ଆସିବନି ବୋଲି। ଅନନେସେସରି କ୍ୱେଶ୍ଚିନ୍ ଯଦି ଆପଣଙ୍କୁ କେଉଁଟା ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବହୁତ ଜଣ କମେଣ୍ଟ କରନ୍ତି କିଛିଟା ଅନନେସେସରି କ୍ୱେଶ୍ଚିନ୍ ଆସୁଛି। ଭାଇ, OSSC ପାଇଁ କେବଳ ମୁଁ ଦେଖିକି ତ କ୍ୱେଶ୍ଚିନ୍ ଆରେଞ୍ଜ କରୁନି, କେବଳ OSSCର CGL ପାଇଁ, କେବଳ OSSCର CHSL ପାଇଁ ଏମିତି ମୁଁ କରୁନି। ଠିକ୍ ଅଛି। ଏଇଥିରୁ ଜଣେ ଯଦି OPSC ପାଇଁ ବି ପ୍ରିପାରେସନ୍ କରୁଛି, ସେ ଭିଡ଼ିଓ ଦେଖିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ରୁ ଥିମ୍ ବାହାର କରିକି ସେ କ୍ୱେଶ୍ଚିନ୍ରୁ ଯାହା ବି ଆର୍ଟିକଲ, ସେ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି ଆର୍ଟିକଲ ଅଛି, ତାକୁ ସେ କଭର କରିପାରିବ। ବୁଝି ହେଉଛି ନା ନାହିଁ? ଏବେ ଟିକେ ସମୟ ପୂର୍ବରୁ ଜିମ୍ବାୱେ କଥା କୁହାଯାଉଥିଲା। ଜିମ୍ବାୱେରେ ଆଫ୍ରିକାର କ୍ଲାଇମେଟ୍ ଆଣ୍ଡ ହେଲ୍ଥ ଇସ୍ୟୁକୁ ନେଇକି କନଫରେନ୍ସ ହେବାକୁ ଯାଉଛି ହାରାରେ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ OPSC ପାଇଁ। ବୁଝି ହେଉଛି ନା ନାହିଁ? ଏନିୱେ, ନେକ୍ସଟ। ତ ବୋଟସୱାନାର କ୍ୟାପିଟାଲ କ'ଣ? ଗାବୋନ। ଗାବୋରୁନ୍ କ'ଣ ଏଟାକୁ ପଢ଼ାଯିବ? ଗାବୋରୋନି ପଢ଼ାଯିବ। ଠିକ୍ ଅଛି। ଗାବୋନ ମୁଁ ଭୁଲ ପଢ଼ିଦେଲି, ଏଟାକୁ ପଢ଼ାଯିବ ଗ୍ୟାବୋରୋନି ପଢ଼ାଯିବ। କ୍ଲିୟର? ଗ୍ୟାବୋରୋନି। Which country's national oil company ADNOC has deployed agentic AI in the energy sector to enhance operational efficiency? ଆପଣଙ୍କୁ କେବଳ ଏତିକି ମନେ ରଖିବାର ଅଛି, ADNOC oil company କେଉଁ ଦେଶର? କରେକ୍ଟ ଆନ୍ସର ହେଉଛି UAE ର, ଯିଏକି ଡିପ୍ଲୟ କରୁଛି agentic AI। Where was India's updated national biodiversity strategy and action plan launched?
ଇଣ୍ଡିଆର updated national biodiversity strategy and action plan launch. India ନିଜର ଆଇଡ଼ିଆ ଦେଇଛି। କେଉଁ ଜାଗାରେ ଦେଇଛି? କଲମ୍ବିଆ, COP 26। Again କହିବା ପାଇଁ ଚାହୁଁଛି, ଇଏ ଗୋଟେ ବହୁତ ବଡ଼ ମାନେ କହିପାରିବା topic, COP 16, COP 16। This plan outlined India's commitment to halting biodiversity decline by 2030 and achieving harmonious coexistence with nature by 2050. କ'ଣ ଆଇଡ଼ିଆ ଦିଆଯାଇଛି ସେଟା ପର କଥା, କେବଳ ଏତିକି ମନେ ରଖିଥାନ୍ତୁ, COP 16 କେଉଁ ଜାଗାରେ ହେଇଥିଲା? କଲମ୍ବିଆ। କ୍ଲିୟର? ଠିକ୍ ଅଛି। Next. Where did India's External Affairs Minister S. Jaishankar inaugurate a new Indian consulate to strengthen India-Australia relations? ଅଷ୍ଟ୍ରେଲିଆର କେଉଁ ଜାଗାରେ ଆଉ ଗୋଟେ କନସୁଲେଟ୍ ଓପେନ୍ କରାଗଲା? ବାଇ ଦ we, ମନେ ରଖିଥାନ୍ତୁ, ଯେଉଁ କଣ୍ଟ୍ରିରେ ଆମ ଇଣ୍ଡିଆର କନସୁଲେଟ୍ ଅଧିକ ଅଛି, ତା ସହିତ ଟିକେ ରିଲେସନ୍ ଭଲ ଥିବ ବୋଲି ଆପଣ ବୁଝିବେ। ୟାର କରେକ୍ଟ ଆନ୍ସର ହେଉଛି ବ୍ରିସବେନ୍ରେ। କେଉଁ ଜାଗାରେ? ବ୍ରିସବେନ୍। In which country did India archer Atanu Das win a bronze medal in the indoor archery competition? Atanu Das ସ୍ୱିଜରଲ୍ୟାଣ୍ଡରେ Swiss open indoor archery ଚାଲିଥିଲା, ସେଠାରେ ସେ ହରେଇଲେ କାହାକୁ? ଥୋମାସ ରଫର। ତାଙ୍କୁ ହରେଇଲେ ରିକର୍ଭ ମେନ୍ସ ବ୍ରୋଞ୍ଜ ମ୍ୟାଚ୍ରେ। ଆପଣମାନେ ରିକର୍ଭ ୱାର୍ଡଟା ଦେଖୁଛନ୍ତି, ୟାର ଅର୍ଥ କ'ଣ? ଏ ଯେଉଁ ଦେଖୁଛନ୍ତି ଆର୍ଚେରୀ ଗେମ୍ ଖେଳାଯାଉଛି, ତା ଭିତରେ ଦୁଇ ତିନି ପ୍ରକାର ସେ ଯେଉଁ କ'ଣ ତାକୁ କୁହନ୍ତି, ଧନୁ ଦୁଇ ତିନି ପ୍ରକାର ଥାଏ। ବୁଝି ହେଉଛି ନା ନାଇଁ? ଆର୍ଚେରୀ ଦୁଇ ତିନି ପ୍ରକାର ଥାଏ। ଇଏ ପିକ୍ଚରରେ ଯେଉଁଟା ଦେଖୁଛନ୍ତି, ତାକୁ କୁହାଯାଏ ରିକର୍ଭ, ତାକୁ କୁହାଯାଏ recurve. Clear? Next. Which country was re-elected as the president of International Solar Alliance for 2024-26? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ୟାର କରେକ୍ଟ ଆନ୍ସର ହେବ ଇଣ୍ଡିଆ। ଇଣ୍ଡିଆ 2024ରୁ 26 ପର୍ଯ୍ୟନ୍ତ ପ୍ରେସିଡେନ୍ସି କରିବ। କାହାର? ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସର। ବଟ୍ ଏଇ ଜାଗାରେ ତା ସହିତ ମନେ ରଖିଥିବେ, କୋ ପ୍ରେସିଡେନ୍ସି। କୋ ପ୍ରେସିଡେନ୍ସି କିଏ କରୁଛି? ଫ୍ରାନ୍ସ। କ୍ଲିୟର? ଏବଂ ଟାର୍ଗେଟ ରଖାଯାଇଛି $1 ଟ୍ରିଲିୟନର ସୋଲାର ଇନଭେଷ୍ଟମେଣ୍ଟ ଆଣିବା ପାଇଁ 2030 ସୁଦ୍ଧା। ଏଇ ଡିସିଜନ କୋଉ ଜାଗାରେ ନିଆଗଲା? ନ୍ୟୁ ଦିଲ୍ଲୀରେ ନିଆଗଲା। ମିଟିଂ ଚାଲିଥିଲା, ନ୍ୟୁ ଦିଲ୍ଲୀରେ ନିଆଗଲା। In which Indian state did 10 elephants die after consuming contaminated kodo millet in the Bandhavgarh Tiger Reserve? Bandhavgarh Tiger Reserve କୋଉଠି ଅଛି? କରେକ୍ଟ ଆନ୍ସର ହବ ମଧ୍ୟପ୍ରଦେଶରେ। ବାନ୍ଧବଗଡ଼ ଟାଇଗର ରିଜର୍ଭ କୋଉଠି ଅଛି? ମଧ୍ୟପ୍ରଦେଶରେ। ଇଏ ବହୁତ ନ୍ୟୁଜରେ ବି ଥିଲା। ଏ ଜାଗାରେ ସିଟା ଗାୟବ ହେଇଯାଇଛି। Containing cyclopiazonic acid, a toxic mycotoxin produced by fungal infection. ଏ ଯେଉଁ କୋଡୋ ମିଲେଟ୍, ଏଥିରେ ଯେତେବେଳେ ୱାଟର ଆଡ୍ ହେବ ଆଟମୋସ୍ଫିୟରରୁ, ତାହେଲେ ସେଥିରେ ଫଙ୍ଗାଲ ଇନଫେକ୍ସନ୍ ଷ୍ଟାର୍ଟ ହୁଏ। ଫଙ୍ଗାଲ ଇନଫେକ୍ସନ୍ ଯେତେବେଳେ ଷ୍ଟାର୍ଟ ହୁଏ, ସେ ଫଙ୍ଗାଲ ମାନେ ପ୍ରଡ୍ୟୁସ୍ କରନ୍ତି କ'ଣ? ମାଇକୋଟକ୍ସିନ୍, ଗୋଟେ ଟକ୍ସିକ୍ ସେଟା। ତାକୁ ଏମାନେ ଖାଇଛନ୍ତି ବୋଲି କୁହାଯାଉଛି। କୋଉମାନେ? ହାତୀମାନେ। ଏପର୍ଯ୍ୟନ୍ତ କ୍ଲିୟର ଜଣାପଡ଼ୁନି, ଯାହା ଏଇଟା ହିଁ ଆଜ୍ୟୁମ୍ କରାଯାଉଛି। Which country accounts for the largest share of tourist arrivals in Sri Lanka with 36,417 visitors in October alone? 36,417 visitors ଆମ ଇଣ୍ଡିଆରୁ ଯାଇଛନ୍ତି। Clear? Next. In which Indian state is the fifth India Vietnam joint military exercise Vinbax being held? କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ହେଇଛି? ତ କରେକ୍ଟ ଆନ୍ସର ହେବ ୟାର ହରିୟାଣାର ଅମ୍ବାଲାରେ। ହରିୟାଣାର ଅମ୍ବାଲାରେ ଆର୍ମି ଏବଂ ଫୋର୍ସେସ୍ ମାନଙ୍କର ଏଇ ଏକ୍ସରସାଇଜ। ଗୋଟେ second. Next. Which company has been awarded the prestigious self-certification status by the Department of Defense Production, Government of India, for its defense equipment? Correct answer ହବ BEML। BEML ର ଫୁଲ୍ ଫର୍ମ କ'ଣ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। BEML। Krishna Verma, who was in the news recently related to which sport? ये बहुत इंपॉर्टेंट ରହିବ। Under 19 World Boxing Championship ଚାଲିଥିଲା କେଉଁ ଜାଗାରେ? ମନେ ରଖିଥିବେ ପର୍ଟିକୁଲାର ୟୁଏସ୍ ର କୋଲୋରାଡୋରେ। ୟୁଏସ୍ ର କୋଲୋରାଡୋରେ Under 19 World Boxing Championship, ସେଠାରେ ସେ ଗୋଲ୍ଡ ମେଡାଲ ଜିତିଛନ୍ତି। ବୁଝିହେଲା? ବକ୍ସିଂ ଗୋଲ୍ଡ ମେଡାଲ ଜିତିଛନ୍ତି। In which country were the inaugural Under 19 World Boxing Championship organized by World Boxing held? ଏ ଜାଗାରେ ଟିକେ ଭୁଲ କରିଦେଇଛି ମୁଁ।
ମାନେ ଦୁଇଟା ଯାକ କ୍ୱେଶ୍ଚିନ୍ ଦରକାର ନଥିଲା, ଫିର୍ ବି ଚଳିବ। କୃଷ୍ଣା ବର୍ମା ଦେଖନ୍ତୁ, ସେଇ କଲୋରାଡୋରେ ଯେଉଁ ଅଣ୍ଡର 19 ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ହେଇଥିଲା, ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ଏଗେନ୍। ମାନେ କ୍ୱେଶ୍ଚିନ୍ ଏମିତି ବି ଫ୍ରେମ୍ ହେଇପାରେ। ୟାର କରେକ୍ଟ ଆନ୍ସର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ। ଠିକ୍ ଅଛି, ୟୁନାଇଟେଡ୍ ଷ୍ଟେଟ୍ସର କଲୋରାଡୋର ପୁଏବ୍ଲୋ। କେବେରୁ କେବେ? ଅକ୍ଟୋବର 25ରୁ ନଭେମ୍ବର 5 ପର୍ଯ୍ୟନ୍ତ ଏଇ ଚାମ୍ପିଅନସିପ୍ ଚାଲିଥିଲା। ଇଣ୍ଡିଆ ଏଥିରେ ଚାରିଟା ଗୋଲ୍ଡ ମେଡାଲ ଜିତିଲା। ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ କେତେଟା ଗୋଲ୍ଡ ମେଡାଲ ଜିତିଲା। ଚାରିଟା ଗୋଲ୍ଡ ମେଡାଲ ଜିତିଲା, ଆଠଟା ସିଲଭର ମେଡାଲ, ପାଞ୍ଚଟା ବ୍ରୋଞ୍ଜ ମେଡାଲ ଜିତିଲା। 8, 5, 13, 4, ଟୋଟାଲ 17ଟା ମେଡାଲ ଜିତିଛି। କ୍ଲିୟର? କୃଷ୍ଣା ବର୍ମା ଏବେ ଟିକେ ସମୟ ପୂର୍ବରୁ ଆମେ ପଢ଼ିଲେ। ଯଦି ତାଙ୍କୁ ଛାଡ଼ିଦେବା, ପାର୍ଥବୀ ଗ୍ରେୱାଲ, ସେ ବି ଗୋଲ୍ଡ ଜିତିଛନ୍ତି। ବଂଶିକା ଗୋସ୍ୱାମୀ, ସେ ବି ଗୋଲ୍ଡ ଜିତିଛନ୍ତି। ହେମନ୍ତ ସାଙ୍ଗୱାନ, ସେ ବି ଗୋଲ୍ଡ ଜିତିଛନ୍ତି। ଏଇ ଚାରି ଜଣ ଗୋଲ୍ଡ ଜିତିଛନ୍ତି। କ୍ଲିୟର? ନେକ୍ସଟ, ଏଇ ଇଭେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ ପର୍ସପେକ୍ଟିଭରୁ। Which Indian state has launched a policy to introduce diploma and certificate courses in animal husbandry and paraveterinary medicine to strengthen its rural paravet workforce? କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ଗୋଟେ ପଲିସି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯେଉଁଥିରେ କି ଡିପ୍ଲୋମା ଏବଂ diploma and certificate course animal husbandry ପାଇଁ ଏବଂ ପାରାଭେଟେନାରୀ ମେଡିସିନ ପାଇଁ ଷ୍ଟାର୍ଟ ହେଉଛି? ତ କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ। କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ। Who won dual titles at the WTT Feeder Caracas, claiming victories in men's single and mixed doubles ରେ? ଗୋଟେ ପର୍ସନ ସିଙ୍ଗଲରେ ବି ଜିତିଲା, ଡବଲ୍ସରେ ବି ଜିତିଲା। କରେକ୍ଟ ଆନ୍ସର ହେଉଛି, ଟେବୁଲ ଟେନିସ୍ କଥା କୁହାଯାଉଛି, ହରମିତ ଦେଶାଇ। ହରମିତ ଦେଶାଇ। କେଉଁ ଜାଗାରେ ଏଇ କାରାକାସ ହଉଥିଲା? ତ ମନେ ରଖିଥିବେ, ଭେନେଜୁଏଲା। ଭେନେଜୁଏଲା। ଠିକ ଅଛି। ଏଥିରେ ମେନ୍ ସିଙ୍ଗଲ ଟାଇଟଲ ଜିତିଛନ୍ତି। କାହାକୁ ହରେଇକି? ଫ୍ରାନ୍ସର ଜୋଇ ସେ ଫ୍ରାଇଡକୁ ହରେଇକି। ତାପରେ ସେ ପାର୍ଟନରସିପ୍ କାହା ସହିତ କରିକି ଜିତିଛନ୍ତି ଡବଲ୍ସରେ ନା କୃତ୍ୱିକା ରୟ, ତାଙ୍କ ସହିତ ମିଶିକି ସେ ମିକ୍ସ ଡବଲ ଟାଇଟଲ ମଧ୍ୟ ଜିତିଛନ୍ତି। ତ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। Clear? Next, who has been, ଗୋଟେ second, Harmeet Desai, who has been selected as third Director General of the International Solar Alliance? ଇଏ ତ କ୍ୱେଶ୍ଚିନ୍ ଡାଇରେକ୍ଟ ଏକ୍ଜାମିନର ଆପଣଙ୍କୁ ପଚାରିବ। ସେଭେନ୍ଥ ଆସେମ୍ବଲିରେ ଜଣା ପଡ଼ିଲା। ତ କରେକ୍ଟ ଆନ୍ସର ହବ କ'ଣ? ଅଜୟ ମାଥୁର ତ ଥିଲେ, ଆପଣମାନେ ବହୁତ ସମୟ ହେଲା ପଢ଼ିକି ଆସୁଥିଲେ ଯେ ଅଜୟ ମାଥୁର ହେଉଛନ୍ତି ଡାଇରେକ୍ଟର ଜେନେରାଲ ଅଫ୍ ISA। ବର୍ତ୍ତମାନ ହେଉଛନ୍ତି ଆଶିଷ ଖାନ୍ନା। ଆଶିଷ ଖାନ୍ନା। ଠିକ ଅଛି। Next. Which country has strengthened its defense ties with India through a recently signed memorandum of understanding to elevate its defense partnership? Defense partnership. President Droupadi Murmu recently Algeria visit ରେ ଯାଇଥିଲେ। ତାପରେ ପରେ ହିଁ ଆମ ଇଣ୍ଡିଆର Chief of Defense Staff General Anil Chauhan and Chief of Staff of the People's National Army Said Chanegriha, ତାଙ୍କ ମଧ୍ୟରେ MOU sign କରାଗଲା। Clear? Algeria. Which Indian oil and gas company has become the first to join United Nations Environment Programme's Oil and Gas Methane Partnership? କ'ଣ କୁହାଗଲା? Oil and gas methane partnership ପାଇଁ UNEP ରେ କିଏ ଜଏନ୍ କରିଛି? ୟାର କରେକ୍ଟ ଆନ୍ସର ହେଉଛି Cairn Oil Gas. Cairn Oil Gas. Which Indian state has approved a 35% job reservation for women in state government services? ଆଚ୍ଛା, ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସରୁ ଅଲରେଡ଼ି କରେଣ୍ଟ ଆଫେୟାର ପଢ଼ି ସାରିଥିବେ। ଏଇ ଭିଡ଼ିଓ ଦ୍ୱାରା ଆପଣ ରିଭିଜନ କରିପାରିବେ, କିମ୍ବା ଯେଉଁମାନେ ଫାର୍ଷ୍ଟ ଟାଇମ୍ ବି ଦେଖୁଛନ୍ତି, କେବଳ ଶୁଣନ୍ତୁ ଏବଂ ମୁଁ ଯାହା ପଢ଼ୁଛି କେବଳ ଦେଖନ୍ତୁ। ପାଖାପାଖି 70% ଏଥିରେ ହିଁ ଆପଣଙ୍କର ମନେ ରହିଯିବ। ଆଉ PDF ନେଲା ପରେ ଆପଣ ଆଉ ଥରେ ରିଭିଜନ କରିଦେବେ, ବେଟର ରହିବ। ୟାର କରେକ୍ଟ ଆନ୍ସର କ'ଣ? ମଧ୍ୟପ୍ରଦେଶ। କରେକ୍ଟ ଆନ୍ସର ହେଉଛି ମଧ୍ୟପ୍ରଦେଶ। ଚିଫ୍ ମିନିଷ୍ଟର ମୋହନ ଯାଦବ ଏବଂ ଡେପୁଟି CM Rajendra Shukla ମଧ୍ୟପ୍ରଦେଶର। ଆଚ୍ଛା, ଯେଉଁମାନେ ଅଲରେଡ଼ି ଏଇ ଟପିକ୍ ପଢ଼ି ସାରିଛନ୍ତି, ପର୍ଟିକୁଲାରଲି ଏଇ ଟପିକ୍ କଥା ମୁଁ ଯଦି ତାଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। 35% ଜବ୍ ରିଜର୍ଭେସନ୍ ଦିଆଗଲା, ଠିକ୍ ଅଛି, ତାହେଲେ ୟା ପୂର୍ବରୁ କେତେ ପରସେଣ୍ଟେଜ ଥିଲା? ଓମେନ୍ ମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ କେତେ ପରସେଣ୍ଟେଜ ଥିଲା, ଯେଉଁଟାକି ବର୍ତ୍ତମାନ 35% କରାଗଲା? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Which country, along with India, has agreed to jointly combat money laundering and terror financing through cooperation between their financial intelligence unit? Terror financing କୁ ରୋକିବା ପାଇଁ, ମନି ଲଣ୍ଡରିଂ କୁ ରୋକିବା ପାଇଁ ଇଣ୍ଡିଆ ସହିତ କେଉଁ କଣ୍ଟ୍ରି ସାଥ ଦଉଛି? ତ କରେକ୍ଟ ଆନ୍ସର ହେଉଛି କତାର। କରେକ୍ଟ ଆନ୍ସର ହେଉଛି କତାର। ଠିକ ଅଛି, କ୍ଲିୟର।
In which Indian state is the Khurja Super Thermal Power Project located? Khurja Super Thermal Power Project, correct answer ହେଉଛି ଉତ୍ତରପ୍ରଦେଶ। ଏଇସବୁ ଯେତେବେଳେ ନ୍ୟୁଜ୍କୁ ଆସେ, କ୍ୱେଶ୍ଚିନ୍ ଏମିତି ହିଁ ଫ୍ରେମ୍ ହୁଏ। Clear? How many seed categories have been introduced on the government e-marketplace portal? କେତେ ପ୍ରକାର କ୍ୟାଟାଗୋରୀର ସିଡ୍ ଆଭେଲେବୁଲ୍ ଅଛି, ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି? କରେକ୍ଟ ଆନ୍ସର ହେଉଛି 170 ପ୍ରକାରର। ମନେ ରଖିଥିବେ, 170 ପ୍ରକାରର। In which year does the Indian Olympic Association intend to host the Olympics in India as per the recently submitted letter of intent? Confirm ନୁହଁ, but India ତ ଚାହୁଁଛି। ୟାର କରେକ୍ଟ ଆନ୍ସର ହେଉଛି 2036। ତ ଆମେ ଅଲିମ୍ପିକ ଭିଡ଼ିଓରେ ମଧ୍ୟ ପଢ଼ି ସାରିଥିଲେ। Who is the author of the book Friends, India's Closest Strategic Partners? Friends, India's Closest Strategic Partner. The correct answer ହେଉଛି ୟାର ପ୍ରଫେସର ଶ୍ରୀରାମ ଚାଉଲିଆ। ପ୍ରଫେସର ଶ୍ରୀରାମ ଚାଉଲିଆ। ଠିକ ଅଛି। ଏ ବୁକ୍କୁ ଲଞ୍ଚ କିଏ କରିଛନ୍ତି? External Affair Minister S Jaishankar. Where was the fourth LG Cup Horse Polo 2024 tournament inaugurated? କେଉଁ ଜାଗାରେ ଇନାଗୁରେଟ୍ ହେଲା fourth LG Cup Horse Polo? Correct answer ହେଉଛି ଲଦାଖରେ। କରେକ୍ଟ ଆନ୍ସର ହେଉଛି ଲଦାଖରେ। ଇନାଗୁରେଟ୍ କିଏ କଲେ? ଲଦାଖର governor BD Mishra. Clear? Which country has introduced a fast track visa scheme specifically for Indian tourist? Specifically for Indian tourist. ଇଏ ବି ଆମେ ଅଲରେଡି ପଢ଼ି ସାରିଛେ। ଫାଷ୍ଟ ଟ୍ରାକ୍ ଭିଜା ସ୍କିମ୍ ନିଜ କଣ୍ଟ୍ରିରେ ଟୁରିଜିମକୁ ବୁଷ୍ଟ କରିବା ପାଇଁ। କରେକ୍ଟ ଆନ୍ସର ହେଉଛି south Africa. What is the name of the world's first wooden satellite launched as a pioneering experiment in a sustainable space technology? ଇଏ ବି ଆପଣମାନେ ଆଗରୁ ପଢ଼ି ସାରିଛନ୍ତି, ଯେତେବେଳେ ୟା ଉପରେ ଟପିକ୍ ନ୍ୟୁଜ୍କୁ ଆସିଥିଲା। ମୋର ମନେ ପଡ଼ୁନି କେଉଁ ମାସ କଥା, ବଟ୍ ଇଏ ନ୍ୟୁଜ୍ରେ ଆଗରୁ ବି ଆସିଥିଲା, ବର୍ତ୍ତମାନ ପୁଣି ନ୍ୟୁଜ୍କୁ ଆସିଛି। ତ ୟାର ନାଁ ହେଉଛି ଲିଗ୍ନୋସାଟ୍। ୟାର ନାଁ ହେଉଛି ଲିଗ୍ନୋସାଟ୍। ଜାପାନର କ୍ୟୋଟୋ ୟୁନିଭର୍ସିଟି ଏବଂ ସୁମିଟୋମୋ ଫରେଷ୍ଟ୍ରି ଏବଂ କହିବାକୁ ଗଲେ ୟୁଏସ୍ଏ ବି ଏଥିରେ ସାଥ ଦେଉଛି। ଏମାନେ ମିଶିକି ଫର୍ଷ୍ଟ ଉଡେନ୍ ସ୍ୟାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛନ୍ତି। କ୍ଲିୟର? ନାଁଟା ମନେ ରଖିଥିବେ ସ୍ୟାଟେଲାଇଟ୍ର, ଲିଗ୍ନୋସାଟ୍। ଏଥିରେ ହେଲ୍ପ କରୁଛି space X. Which state, along with Madhya Pradesh, has formed a joint corridor management committee for the conservation of a cheetah? କ'ଣ ପାଇଁ ନା recently the initiative is crucial due to recent instances of cheetahs from Kuno National Park, ଯୋଉଟା କି ମଧ୍ୟପ୍ରଦେଶରେ ଅଛି, venturing into Rajasthan. The cheetah reintroduction project involving animals from Namibia and South Africa has shown promising results. କ'ଣ ଆକ୍ଚୁଆଲି ହେଇଛି କି 17ଟା କବ୍ସ ଜନ୍ମ ହେଇଛନ୍ତି କୁନୋ ନ୍ୟାସନାଲ ପାର୍କରେ। ବୁଝି ହେଉଛି? ଆପଣଙ୍କ ମନେ ଥିବ, 2023ରେ ଚିତା ଅଣାଯାଇଥିଲା ନାମିବିଆରୁ, କିଛି ମନେ ପଡ଼ୁଛି? ତ 17ଟା କବ୍ସ ଜନ୍ମ ହେଇଛନ୍ତି। ତ ଯେଉଁ କୁନୋ ନ୍ୟାସନାଲ ପାର୍କ ଅଛି, ତାକୁ ଲାଗିକି ଯେତିକି ଷ୍ଟେଟ୍ ରହିଛି, ମୋଷ୍ଟଲି ଏ ଜାଗାରେ କେଉଁ ଷ୍ଟେଟ୍ କଥା କୁହାଯାଉଛି? ରାଜସ୍ଥାନ କଥା କୁହାଯାଉଛି। ତ ମିଶିକି ସେମାନେ ଗୋଟେ କରିଡର କ୍ରିଏଟ୍ କରିବେ, ଯେଉଁଦ୍ୱାରା କି କନଜରଭେସନ କରାଯାଇପାରିବ ଚିତାମାନଙ୍କର। କ୍ଲିୟର ହେଲା? ନେକ୍ସଟ, ବେଶୀ ଡିଟେଲ୍ସ କିଛି ଯିବାନି, ଜଷ୍ଟ ଉପରେ ଉପରେ ଟଚ୍ କରିକି ଟପିକ୍ ଗୁଡ଼ିକୁ ଯିବା। Clear? Who topped the EdelGive Hurun Philanthropy List 2024 as India's most generous philanthropist? Last 5 ବର୍ଷରେ 3 times top position ସେ ପାଇଛନ୍ତି ଫିଲାଣ୍ଟ୍ରୋଫି ଲିଷ୍ଟରେ। ତ କରେକ୍ଟ ଆନ୍ସର ହେଉଛି ଶିବ ନାଡାର। ଶିବ ନାଡାର, HCL ଟେକ୍ନୋଲୋଜିର founder. Which Indian state's cabinet has approved the establishment of a semiconductor units near Jewar Airport, Noida? ଏ ଜାଗାରେ କ୍ୱେଶ୍ଚିନ୍ ଏମିତି ଫ୍ରେମ୍ ହେଇପାରେ, ଜେୱାର ଏୟାରପୋର୍ଟ କେଉଁ ଷ୍ଟେଟ୍ରେ ଅଛି? ତ ଆପଣଙ୍କର କରେକ୍ଟ ଆନ୍ସର ହେବା ଦରକାର ଉତ୍ତରପ୍ରଦେଶ। କ୍ଲିୟର? ସେମିକଣ୍ଡକ୍ଟରର ୟୁନିଟ୍ ଏଷ୍ଟାବ୍ଲିଶ କରାଯିବ। From which country was Zimbabwe's second satellite ZimSat 2 launched to strengthen its space program? ଜିମ୍ବାୱେକୁ ଏ ଜାଗାରେ କିଏ ହେଲ୍ପ କରୁଛି? ରଷିଆ ହେଲ୍ପ କରୁଛି, ମନେ ରଖିଥିବେ। ସାଟେଲାଇଟ୍ର ନାଁ କ'ଣ? ଜିମସାଟ୍ 2। ବାଇ ଦ we, ଜିମ୍ବାୱେର ଯେଉଁ National Geospatial and Space Agency ଅଛି, ତାକୁ ସର୍ଟ ଫର୍ମରେ କ'ଣ କୁହାଯାଏ? ଜିଙ୍ଗସା। କ'ଣ କୁହାଯାଏ? ଜିଙ୍ଗସା। Which Indian state has introduced new rules for the appointment of its Director General of Police, ensuring independence and a minimum tenure? 2 ବର୍ଷରୁ ଅଧିକ ନାହିଁ, ବୁଝି ହେଉଛି ନା ନାହିଁ? ଜଣେ ଡିଜିପି 2 ବର୍ଷରୁ ଅଧିକ ସମୟ ରହିପାରିବ ନାହିଁ। ଉତ୍ତରପ୍ରଦେଶ, କ୍ଲିୟର? ନୂଆ ରୁଲ୍ କ୍ରିଏଟ୍ କରିଛି। Which country has approved a ban on public facial covering set to take effect from January 1st, 2025? A question ବହୁତ ଇମ୍ପୋର୍ଟାଣ୍ଟ ରହିବ। ଅଲ୍ଟିମେଟଲି ଯଦି ଆମେ କହିବା, ବୁର୍ଖା ବ୍ୟାନ୍, ବୁର୍ଖା ବ୍ୟାନ୍, ସୁଇଜରଲ୍ୟାଣ୍ଡରେ ବୁର୍ଖା ବ୍ୟାନ୍ ହେଲା 2025 ଜାନୁଆରୀ 1ରୁ। ଠିକ୍ ଅଛି, ମନେ ରହିଲା, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। Who won the silver medal at the World Soft Tennis Championship in the under 21 women's individual singles category ରେ? କରେକ୍ଟ ଆନ୍ସର ହବ ତନୁଶ୍ରୀ ପାଣ୍ଡେ। ନାଁଟା ମନେ ରଖିଥିବେ, ତନୁଶ୍ରୀ ପାଣ୍ଡେ। କେଉଁ ଜାଗାରେ ଏଇ ଯୋଉ under 21 women's individual, sorry, women's under 21 women's World Soft Tennis Championship ଚାଲିଥିଲା? ତ ଏଇଟା ମନେ ରଖିଥିବେ, ଚାଇନାରେ ଚାଲିଥିଲା। କୋଉଠି ଚାଲିଥିଲା? ଚାଇନାରେ, ଚାଇନାର ଜିଙ୍ଗସାନରେ ଚାଲିଥିଲା। ଠିକ ଅଛି। ସେ ଫାଇନାଲରେ କାହାକୁ ହରେଇଲେ? ସରି, ଫାଇନାଲରେ କାହାକୁ ହରେଇଲେ କହୁଛି, ସେ ସିଲଭର ମେଡାଲ ଜିତିଲେ, ଫାଇନାଲରେ କାହାଠୁ ହାରିଲେ? ତାଇପେଇ, ଚାଇନିଜ ତାଇପେଇର ଜଣେ ଚିଆଙ୍ଗ ମିନ୍ you. ବେଳେବେଳେ ଏକ୍ଜାମିନର ଏମିତି ବି କ୍ୱେଶ୍ଚିନ୍ ପଚାରି ଦିଏ। ଦେଖନ୍ତୁ, ଇଏ ସିଲଭର ମେଡାଲ ଜିତିଛନ୍ତି, ଠିକ ଅଛି, ତ ଫାଇନାଲରେ କାହାଠୁ ହାରିଲେ, ସେଇ ଟାଇପ୍ର ବି କ୍ୱେଶ୍ଚିନ୍ ଆସିଯାଇପାରେ। କିମ୍ବା ସିଲଭର ମେଡାଲ ପାଇବାକୁ ସେ କାହାକୁ ମାନେ ହରେଇକି ଫାଇନାଲକୁ ଯାଇଥିଲେ, ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ। ଏବେ ରିସେଣ୍ଟଲି ଗୋଟେ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥିଲା, ଓମେନ୍ସ ୱାର୍ଲଡ କପ୍ ଯେଉଁଟା ଚାଲିଥିଲା, T20 world cup, ସେଥିରେ ଇଣ୍ଡିଆର ପଏଣ୍ଟସ୍ ଟେବୁଲରେ ପଏଣ୍ଟ କେତେ ଥିଲା? ବୁଝିହେଉଛି ନା ନାହିଁ? ସେଇ ଟାଇପ୍ର ବି କ୍ୱେଶ୍ଚିନ୍ ଆସିଥିଲା। ତ ଏକ୍ଜାମିନର କିଛି ବି ପଚାରି ଦେଇପାରେ। ଏମିତି କହିହେବନି ଯେ ଆପଣ 1000ଟା କ୍ୱେଶ୍ଚିନ୍ ପଢ଼ିକି ଯାଇଛନ୍ତି, ତା ଭିତରୁ ଆଉଟ୍ ଅଫ୍ 30ରୁ 30ଟା କ୍ୱେଶ୍ଚିନ୍ ଆସିଯିବ, ସେମିତି କିଛି କହିହେବନି। ମେ ବି ଆସିଯାଇପାରେ, ମେ ବି 25ଟା ଆସିପାରେ, ମେ ବି 20ଟା ବି ଆସିପାରେ। ତ ଏକ୍ଜାମିନର ମାଇଣ୍ଡରେ କ'ଣ ଚାଲୁଛି, ସେ କେଉଁ ଜିନିଷଟାକୁ ପିକ୍ କରିବ, ସେଇଟା ତ ଆମେ କହିପାରିବାନି। କିନ୍ତୁ ଯେତିକି ଆମେ ପାରିବା ସେତିକି ତ ପଢ଼ିପାରିବା। ତାପରେ ଯେଉଁଟା ବାହାରୁ ଆସୁଛି ଛାଡ଼ିଦିଅ। ଯେମିତିକି ଏବେ ରିସେଣ୍ଟଲି କେଉଁ ଏକ୍ଜାମ୍ ମୋର ମନେ ପଡ଼ୁନି, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଲମ୍ପିକରେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ କିଏ କେଉଁ ଇଭେଣ୍ଟରେ ଜିତିଥିଲା ତାକୁ ନେଇକି କ୍ୱେଶ୍ଚିନ୍ ଆସୁଛି। ତ ସେସବୁ ପଢ଼ିବା ଆଦୌ ଆବଶ୍ୟକ ନାହିଁ। ବୁଝି ହେଉଛି ନା ନାହିଁ? ଇଣ୍ଡିଆରେ ଇଣ୍ଡିଆ ପ୍ଲେୟାର କିଏ କ'ଣ ଜିତିଛି ସେଟା ଆପଣ ପଢ଼ୁଛନ୍ତି, ଠିକ୍ ଅଛି। ତାକୁ ନ ପଢ଼ିକି ଯାଇକି ଆପଣ ଛାଡ଼ିକି ଆସୁଛନ୍ତି, ତାହେଲେ ଏଇଟା ଭୁଲ। କିନ୍ତୁ ଫରେନ୍ କଣ୍ଟ୍ରିର କିଏ 100 ମିଟର ରେସ୍ ଜିତିଲା, କିଏ 200 ମିଟର ରେସ୍ ଜିତିଲା, ଏଇସବୁ ପଢ଼ିବା ଆଦୌ ଦରକାର ନାହିଁ। Clear? In which Indian state is the Ningol Chakouba festival symbolizing family unity primarily celebrated? କେଉଁ ଜାଗାରେ ସେଲିବ୍ରେଟ୍ କରାଯାଏ? ମଣିପୁରରେ, ମଣିପୁରର ମିତେଇ କମ୍ୟୁନିଟି ଦ୍ୱାରା। Three Chinese astronauts, including a woman, entered the space station after the successful launch of their spacecraft dash, which will stay at the station for the next 6 months. Correct answer ହେଉଛି ସେଞ୍ଜୋ 19। ସେଞ୍ଜୋ 19। जो ଫିମେଲ ଜଣକ, ତାଙ୍କ ନାଁଟା ଟିକେ ମନେ ରଖିଥିବେ, ୱାଙ୍ଗ ହୋଇଜ୍। ୱାଙ୍ଗ ହୋଇଜ୍। ତିନି ଜଣ ଯାଇଛନ୍ତି, ଜଣେ ହେଉଛନ୍ତି କମାଣ୍ଡର, ମିଶନ କମାଣ୍ଡର କାଇ ଜୁଜେ ଆଣ୍ଡ ଆଷ୍ଟ୍ରୋନଟ୍ ସଙ୍ଗ ଲିଙ୍ଗଡଙ୍ଗ, ଆଉ ଫିମେଲ ଯିଏ ହେଉଛନ୍ତି ତାଙ୍କ ନାଁ ହେଉଛି ୱାଙ୍ଗ ହୋଜେ। କ୍ଲିୟର? ଠିକ୍ ଅଛି। ଚାଇନିଜ ଆଷ୍ଟ୍ରୋନଟ୍ ମନେ ରହିଲା। ଚାଇନାର ନାଁ କ'ଣ ୟାର? ସେଞ୍ଜୋ 19 ସ୍ପେସ୍ କ୍ରାଫ୍ଟର ନାଁ। କ୍ଲିୟର? ବହୁତ ଇମ୍ପୋର୍ଟାଣ୍ଟ ଇଏ। Indian Railway has signed an MOU with dash, the Federal Department of Environment, Transport and Communication. କେଉଁ ଦେଶର Federal Department of Environment, Transport and Communication ସହିତ MOU sign କରିଛି ଇଣ୍ଡିଆନ ରେଲୱେ? ତ କରେକ୍ଟ ଆନ୍ସର ହେବ Switzerland, to enhance technical cooperation between the two nations. India and Spain have agreed to celebrate which year as the year of a culture, tourism and artificial intelligence? ଦିଟା କଣ୍ଟ୍ରି ସେଲିବ୍ରେଟ୍ କରିବେ which year as the year of culture, tourism and artificial intelligence? ତ କରେକ୍ଟ ଆନ୍ସର ହେଉଛି 2026। ଠିକ୍ ଅଛି, ସମସ୍ତେ ଜାଣିଥିବେ ସ୍ପାନିଶ କାଉଣ୍ଟର ପାର୍ଟ ମାନେ ପ୍ରାଇମ୍ ମିନିଷ୍ଟର କିଏ? ପେଡ୍ରୋ ସାଞ୍ଚେଜ। ପେଡ୍ରୋ ସାଞ୍ଚେଜ ଇଣ୍ଡିଆ ଆସିଥିଲେ। ତା ସହିତ 295 ଏୟାରକ୍ରାଫ୍ଟ କିଛି ମନେ ପଡ଼ୁଛି? ଆମେ ଲାଷ୍ଟ କରେଣ୍ଟ ଆଫେୟାରରେ ପଢ଼ିଥିଲେ, ଲାଷ୍ଟ ୱିକ୍ କରେଣ୍ଟ ଆଫେୟାରରେ, ଲାଷ୍ଟ ମନ୍ଥ ଅକ୍ଟୋବର ମାସର। Which city is set to Guinness World Records during Deepotsav 2024? କେଉଁ ସିଟି ଦିଟା ଗିନିସ୍ ୱାର୍ଲଡ ରେକର୍ଡ କରିଛି? ତ କରେକ୍ଟ ଆନ୍ସର ହେଉଛି ଅଯୋଧ୍ୟା। The city achieved records for the largest display of oil lamps and the highest number of people performing aarti at the same time. Largest display of oil lamp, ଆଉ ଗୋଟେ ହେଉଛି କ'ଣ? Highest number of people performing aarti at the same time. Who has become the first Indian to win the prestigious Miss Grand International 2024 crown in October 2024? October last ଆଡ଼କୁ। First Indian, ଯୋଉ ଜାଗାରେ ଫର୍ଷ୍ଟ ୱାର୍ଡ ୟୁଜ୍ ହୁଏ, ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ରଚେଲ ଗୁପ୍ତା। କରେକ୍ଟ ଆନ୍ସର ହେବ ରଚେଲ ଗୁପ୍ତା। କେଉଁଠୁ ବିଲଙ୍ଗ କରନ୍ତି? ଜଲନ୍ଧରରୁ ବିଲଙ୍ଗ କରନ୍ତି ସେ। ତା ସହିତ ପୁଣି ଜିତିଛନ୍ତି କ'ଣ ନା ଗ୍ରାଣ୍ଡ ପିଜେଣ୍ଟସ୍ ଚଏସ୍ ଆୱାର୍ଡ ମଧ୍ୟ ସେ ପାଇଛନ୍ତି। Clear? Next, how many personnel have been awarded the Kendriya Grihamantri Dakshata Padak for the year 2024? କେନ୍ଦ୍ରୀୟ ଗୃହମନ୍ତ୍ରୀ ଦକ୍ଷତା ପଦକ for the year 2024 କେତେ ଜଣଙ୍କୁ ମିଳିଲା? ତ କରେକ୍ଟ ଆନ୍ସର ହେଉଛି 463 ଲୋକଙ୍କୁ ମିଳିଲା। Clear? Which city won the most sustainable transport system award recently? Most sustainable transport system କଥା ଯେତେବେଳେ କୁହାଯାଉଛି, ଆନ୍ସର ହେବ କୋଚି। କିନ୍ତୁ city with best public transport କଥା ଯେତେବେଳେ କୁହାଯିବ, ଭୁବନେଶ୍ୱର, ମୋ ବସ୍ ଇନିସିଏଟିଭ ଯୋଉଟାକି। ବୋଥ୍ ଆର୍ ଡିଫରେଣ୍ଟ, କିନ୍ତୁ ଗୋଟେ ଇଭେଣ୍ଟରେ ଦୁଇଟା ଯାକ ଆୱାର୍ଡ ଦିଆଯାଇଛି 17th urban mobility India କନଫରେନ୍ସରେ। କୋଉଠି ଏଇଟା ହେଉଥିଲା? ଗୁଜରାଟର ଗାନ୍ଧୀନଗରରେ ହେଉଥିଲା। ଠିକ୍ ଅଛି। ଏଇଥର ଥିମ୍ କ'ଣ ରଖାଯାଇଥିଲା? The conference focused on standardization and optimization of urban transport solutions. Standardization and optimization of urban transport solutions. Which actor has been honored with the prestigious Akkineni Nageswara Rao National Award in Hyderabad? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ପିକ୍ଚରରେ ନାଗାର୍ଜୁନ, ଚିରଞ୍ଜୀବୀ, ଅମିତାଭ ବଚ୍ଚନ ଅଛନ୍ତି। ଆନ୍ସର କ'ଣ ହବ? ଅପସନରେ ବି ସେମ୍ ହିଁ ଅଛନ୍ତି। କରେକ୍ଟ ଆନ୍ସର ହବ ଚିରଞ୍ଜୀବୀ। କରେକ୍ଟ ଆନ୍ସର ହବ ଚିରଞ୍ଜୀବୀ। For their outstanding contribution to Indian cinema ଏଇ ଆୱାର୍ଡ ଦିଆଯାଏ। କେବେ ଏଇ ଆୱାର୍ଡର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 2005ରେ। Which country has topped the medal table of Asian Arm Wrestling Cup 2024? ये भी बहुत important. Asian Arm Wrestling Cup ଏଥିରେ ଟପ୍ କିଏ କରିଛି? କରେକ୍ଟ ଆନ୍ସର ହେବ କାଜାକସ୍ତାନ। ସେକେଣ୍ଡରେ ଇଣ୍ଡିଆ ରହିଛି। କୋଉ ଜାଗାରେ ହେଉଥିଲା? ମୁମ୍ବାଇ। Which country has been on top in the 12th Sultan Johor Cup hockey tournament played in Malaysia? ଏଇଟା ମୁଁ ଓଡ଼ିଶା କରେଣ୍ଟ ଆଫେୟାରରେ ବି ଦୁଇଥର କହିଛି, ଏଇଥିରେ ବି ଥରେ କହୁଛି। କେବଳ ଗୋଟେ ହିଁ ରିଜନ୍ ଅଛି, କ'ଣ ପାଇଁ ନା ଗ୍ୟାରେଣ୍ଟି ଏକ୍ଜାମିନର ଆପଣଙ୍କୁ ପଚାରିବ। ସୁଲତାନ ଜୋହର କପ୍ ହକି ଟୁର୍ଣ୍ଣାମେଣ୍ଟ କିଏ ଜିତିଲା? ଗ୍ରେଟ୍ ବ୍ରିଟେନ ଜିତିଲା। କେଉଁ ଜାଗାରେ ଖେଳାଯାଉଥିଲା? ମାଲେସିଆରେ ଖେଳାଯାଉଥିଲା। ରନର୍ସ ଅପ୍ କିଏ ପାଇଲା? ଅଷ୍ଟ୍ରେଲିଆ ପାଇଲା। ଥାର୍ଡରେ କିଏ ରହିଲା? ଇଣ୍ଡିଆ। ଅଲ୍ଟିମେଟଲି ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ଗୋଲ୍ଡ କିଏ ପାଇଲା, ସିଲଭର କିଏ ପାଇଲା, ବ୍ରୋଞ୍ଜ କିଏ ପାଇଲା। What position did India rank in the first Global Nature Conservation Index 2024? What position did India rank in the first Global Nature Conservation Index 2024? ୟାର କରେକ୍ଟ ଆନ୍ସର ହେଉଛି 176। ୟାର କରେକ୍ଟ ଆନ୍ସର ହେଉଛି 176। କ୍ଲିୟର? ମନେ ରହିଲା? ଟପ୍ରେ ହେଉଛି Luxembourg, Estonia, Denmark out of 180 country. ଆଉ ସବୁଠୁ ଲାଷ୍ଟରେ ହେଉଛି କିରିବାଟି ଗ୍ଲୋବାଲ ନେଚର କନଜରଭେସନ ଇଣ୍ଡେକ୍ସରେ। Which of the following awards has been discontinued by the Sports Ministry in October 2024? କେଉଁ ଆୱାର୍ଡକୁ ଡିସକଣ୍ଟିନ୍ୟୁ କରିଦିଆଗଲା? Dronacharya Life Time Achievement Award, Arjuna Award, Major Dhyan Chand Award, Dronacharya Award. ତ କରେକ୍ଟ ଆନ୍ସର ହେଉଛି ୟାର ଦ୍ରୋଣାଚାର୍ଯ୍ୟ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ତ ଯୋଉ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ରହିଛି ଫର୍ ଲାଇଫ ଟାଇମ୍ ଆଚିଭମେଣ୍ଟ, ଆକୁ ଡିସକଣ୍ଟିନ୍ୟୁ କରାଗଲା 2024ରୁ। ଆକୁ ରିପ୍ଲେସ୍ କରାଗଲା କେଉଁ ନାଁରେ ନା ଅର୍ଜୁନ ଆୱାର୍ଡ ଲାଇଫ ଟାଇମ୍। କ'ଣ କୁହାଗଲା? Arjun Award Life Time. Rohit Bal. Rohit Bal, who passed away recently, was known as a legendary figure in which field? ତ ତାଙ୍କ ଷ୍ଟାଇଲରୁ ଆପଣ କିଛି ମନେ ରଖିପାରିବେ। ମାନେ ଷ୍ଟାଇଲରୁ କ'ଣ, ମାନେ ରୋହିତ ବାଲ ମନେ ରଖିବେ, ଫ୍ୟାସନ୍ ଡିଜାଇନର ଥିଲେ, ଫ୍ୟାସନ୍ ଡିଜାଇନର। କ୍ଲିୟର? ବିବେକ ଦେବରୟ, ତାଙ୍କର ଡେଥ୍ ହେଇଗଲା ରିସେଣ୍ଟଲି। ସେ କ'ଣ ଥିଲେ, କେଉଁ ଫିଲ୍ଡରେ? କରେକ୍ଟ ଆନ୍ସର ହେଉଛି ଇକୋନୋମିକ୍ସରେ। ଇକୋନୋମିକ୍ସରେ ଥିଲେ, ଇକୋନୋମିକ୍ସର ଜଣେ ଏମିନେଣ୍ଟ ପର୍ସନାଲିଟି ଥିଲେ, leading economist and chairman of the Economic Advisory Council to PM. ବହୁତ important. Which state celebrates the Bali Padyamali festival? Bali Padyamali festival କେଉଁ ଷ୍ଟେଟ୍ ସେଲିବ୍ରେଟ୍ କରୁଛି? ତ କରେକ୍ଟ ଆନ୍ସର ହେବ କର୍ଣ୍ଣାଟକା। କରେକ୍ଟ ଆନ୍ସର ହେଉଛି କର୍ଣ୍ଣାଟକା। ଦୀପାବଳିର ଫୋର୍ଥ ଡେରେ ସେଲିବ୍ରେଟ୍ କରାଯାଏ। କୁହାଯାଏ ବାମନ ଅବତାର ନେଇକି ବିଷ୍ଣୁ ଆସିଥିଲେ। Clear? Next. The Elevate 2024 scheme is designed for early stage startups. It has been launched by which state government?
Elevate 2024 ମାନେ ଏଇଥିରେ ଯେଉଁମାନେ ବି ଷ୍ଟାର୍ଟଅପ୍ କରୁଛନ୍ତି, ତାଙ୍କୁ ଫାଇନାନ୍ସିଆଲି ହେଲ୍ପ ମିଳିବ, ତା ସହିତ ମେଣ୍ଟରସିପ୍ ମଧ୍ୟ ତାଙ୍କୁ ଦିଆଯିବ, ମେଣ୍ଟର ମାନେ ତାଙ୍କୁ ଗାଇଡ୍ କରିବେ। ଏହାର କରେକ୍ଟ ଆନ୍ସର ହେଉଛି କର୍ଣ୍ଣାଟକା। କରେକ୍ଟ ଆନ୍ସର ହେବ କର୍ଣ୍ଣାଟକା। For which film is Angelina Jolie being recognized with the Performer Tribute at the 34th Gotham Awards? କେଉଁ ଫିଲ୍ମ ପାଇଁ ତାଙ୍କୁ ଦିଆଗଲା Gotham Award, 34th Gotham Award? ଏହାର କରେକ୍ଟ ଆନ୍ସର ହେଉଛି ମାରିଆ। କରେକ୍ଟ ଆନ୍ସର ହେଉଛି ମାରିଆ। Who has been invented as the sorry sorry who has been invited as the chief guest for India's Republic Day 2025 celebration? 2025 Republic Day ପାଇଁ କାହାକୁ ଚିଫ୍ ଗେଷ୍ଟ ଭାବରେ ଇନଭାଇଟ୍ କରାଯାଉଛି? ତ କରେକ୍ଟ ଆନ୍ସର ହେବ ପ୍ରବୋ ସୁବିଆନ୍ତୋ। ପ୍ରବୋ ସୁବିଆନ୍ତୋ, ଇଣ୍ଡୋନେସିଆର ନ୍ୟୁଲି ଇଲେକ୍ଟେଡ୍ ପ୍ରେସିଡେଣ୍ଟ ପ୍ରବୋ ସୁବିଆନ୍ତୋ। ଆପଣମାନେ ମନେ ରଖିଥିବେ, ଜୋକୋ ୱିଡୋଡୋ ଥିଲେ, ବଟ୍ ତାଙ୍କୁ ବର୍ତ୍ତମାନ ରିପ୍ଲେସ୍ କଲେ କିଏ? ପ୍ରବୋ ସୁବିଆନ୍ତୋ। Clear? Next, who has become India's fifth highest wicket taker in Test? ଟେଷ୍ଟରେ ଫିଫ୍ଥ ହାଇଏଷ୍ଟ ୱିକେଟ୍ ଟେକର ଭାବରେ କିଏ ବର୍ତ୍ତମାନ ହେଇଛନ୍ତି? ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା। ଏ ଆଚିଭମେଣ୍ଟଟା କେତେବେଳେ ହେଲା? ନ୍ୟୁଜିଲାଣ୍ଡ ସହିତ ୱାଙ୍ଖେଡ଼େ, ମୁମ୍ବାଇରେ ୱାଙ୍ଖେଡ଼େ ଅଛି ନା, ତ ୱାଙ୍ଖେଡ଼େ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଫାଇନାଲ ଟେଷ୍ଟ ଖେଳିଲା ବେଳେ ଏଇ ଆଚିଭମେଣ୍ଟ ସେ ହାସଲ କଲେ। Which player won the men's Republic title at the Brazzaville Challengers 2024 tennis tournament? Republic title, men's Republic title କିଏ ପାଇଛନ୍ତି? କରଣ ସିଂ। ନାଁଟା ମନେ ରଖିଥିବେ, କରଣ ସିଂ। କୋଉ ଜାଗାରେ ଖେଳାଯାଉଥିଲା? ରିପବ୍ଲିକ ଅଫ କଙ୍ଗୋର କ୍ୟାପିଟାଲରେ। ରିପବ୍ଲିକ ଅଫ କଙ୍ଗୋର କ୍ୟାପିଟାଲରେ। ଏ ଜାଗାରେ ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ, ସେଇଟା ଅଲଗା। ବୁଝି ହେଉଛି ନା ନାହିଁ? କେବେରୁ କେବେ ଚାଲିଥିଲା? 28 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ ଚାଲିଥିଲା। କେଉଁ ସ୍ପୋର୍ଟସ କଥା କୁହାଯାଉଛି? ଟେନିସ୍ କଥା କୁହାଯାଉଛି। Which statue has been unveiled by Home Minister Amit Shah in Sansad Bhavan? କାହାର ଷ୍ଟାଚ୍ୟୁ ଅନଭିଲ୍ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଏହାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଇଥର ଆମେ 147th birth anniversary observe କରୁଛେ। ଆଚ୍ଛା, ଆଙ୍କର ତ ମନେ ରହିଲା, ଆମେ ଜାଣିଲେ ଆମର କିଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 147 ବର୍ଥ ଆନିଭର୍ସରୀ। ମୁଁ ଯଦି ପଚାରିବି ଆପଣଙ୍କୁ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ହରେ କୃଷ୍ଣ ମହତାବ, ହରେ କୃଷ୍ଣ ମହତାବଙ୍କର କେତେ ନମ୍ବର ବର୍ଥ ଆନିଭର୍ସରୀ 2024ରେ ସେଲିବ୍ରେଟ୍ କରାଯାଉଛି, କରାହେବାକୁ ଯାଉଛି? କ'ଣ ପାଇଁ ନା ନଭେମ୍ବର 21ରେ ତାଙ୍କର ଜନ୍ମ ହେଇଥିଲା। ଠିକ୍ ଅଛି, ମୁଁ ଇୟର କହୁନି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଯେହେତୁ ଆମେ ଓଡ଼ିଶା କରେଣ୍ଟ ଆଫେୟାର ଅଲରେଡ଼ି ପଢ଼ି ସାରିଛେ। Compensation on a human death due to wildlife attack has been increased by Madhya Pradesh government from 8 lakh rupees to dash. Wildlife attack ରେ ଯଦି ଜଣଙ୍କର ଡେଥ୍ ହେଉଛି, ତାହେଲେ କେତେ ଟଙ୍କା ମିଳିବ ଏବେ ମଧ୍ୟପ୍ରଦେଶରେ? 25 ଲାଖ ରୁପିଜ୍। ଜେନେରାଲି ମୁଁ ଏମିତି କହୁନି ଯେ ଗୋଟେ ହ୍ୟୁମାନ୍ ଲାଇଫ୍ର ଭ୍ୟାଲ୍ୟୁ, ଇନ୍ ଜେନେରାଲ କୌଣସି ଷ୍ଟେଟ୍ରେ ଏତେ ଟଙ୍କା ଦିଆଯାଏନି। ବୁଝି ହେଉଛି ନା ନାହିଁ? 25 ଲାଖ ରୁପିଜ୍, ବୁଝି ହେଉଛି? Next, Kannada short film Sunflowers Were the First Ones to Know has been nominated for, କାହା ପାଇଁ ନୋମିନେଟେଡ୍ ହେଇଛି? ଅସ୍କାର ପାଇଁ, ମନେ ରଖିଥିବେ, but category different, category is different. Live action short film କ୍ୟାଟାଗୋରୀରେ select ହେଇଛି। ୟାର ଡାଇରେକ୍ଟର ହେଉଛନ୍ତି କିଏ? ଚିଦାନନ୍ଦ S Nayak. Which country won the title of a SAFF Women's Championship 2024? SAFF Women's Championship 2024 title କିଏ ପାଇଲା? ବାଂଲାଦେଶ ପାଇଲା। କାହାକୁ ହରେଇକି ପାଇଲା? ନେପାଳକୁ ହରେଇକି ପାଇଲା। କିଏ ହୋଷ୍ଟ କରୁଥିଲା? ନେପାଳ ହୋଷ୍ଟ କରୁଥିଲା। କେଉଁ ଜାଗାରେ ଖେଳାଯାଉଥିଲା final? Kathmandu. Who is the youngest rated FIDE chess player in the world recently? Youngest rated FIDE chess player, ତାଙ୍କ ନାଁ ହେଉଛି ଅନିଶ ସରକାର। ଅନିଶ ସରକାର, ଯିଏକି ୱେଷ୍ଟ ବେଙ୍ଗଲର କୋଲକାତାରୁ ବିଲଙ୍ଗ କରନ୍ତି। ତାଙ୍କର ଏଜ୍ ହେଉଛି ବର୍ତ୍ତମାନ 3 years 8 month 19 days. ସେ ଯେତେବେଳେ ଚାମ୍ପିଅନସିପ୍ ଜିତିଲେ, ମାନେ ଫାଇଡ୍ ଚେସ୍ ପ୍ଲେୟାର ହେଲେ, youngest rated FIDE chess player, ତାଙ୍କ ନାଁ ହେଉଛି ଅନିଶ ସରକାର। ତାଙ୍କର ଏଜ୍ ହେଉଛି 3 years 8 month 19 days. Which country recently hosted the Ocean Summit? କେଉଁ country Ocean Summit recently host କରିଥିଲା? ଇଣ୍ଡିଆ। 10ଟା କଣ୍ଟ୍ରି ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଠିକ୍ ଅଛି। କେତେ ନମ୍ବର ଏଡିସନ୍ ଇଏ? Third edition. କେତେ ନମ୍ବର ଏଡିସନ୍? Third edition. ଠିକ୍ ଅଛି, third edition. According to the latest Henley Passport Index 2024, India secured which rank?
ବର୍ତ୍ତମାନ ଦେଖନ୍ତୁ, ଆପଣ ଯଦି ହେନଲେ ପାସପୋର୍ଟ ଇଣ୍ଡେକ୍ସର ଅଫିସିଆଲ ୱେବସାଇଟ୍କୁ ଯିବେ, ଇଣ୍ଡିଆର ଦେଖେଇବ 84, କିନ୍ତୁ 83 ମାକ୍ସିମମ୍ ନ୍ୟୁଜ୍ ଚ୍ୟାନେଲରେ ଦେଖାଉଛି, ଯେଉଁଟାକି ରିସେଣ୍ଟ ରିପୋର୍ଟ ହିସାବରେ। ମେ ବି ଏଇଟା ଅପଡେଟ୍ ହେଇନି। କ୍ଲିୟର? ଟପ୍ କରିଛି କିଏ? ସିଙ୍ଗାପୁର। ଆଉ ସେକେଣ୍ଡରେ ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ, ସ୍ପେନ୍, ଏମାନେ ସବୁ ସେକେଣ୍ଡ ସ୍ପଟ୍ରେ ଅଛନ୍ତି। ଇଣ୍ଡିଆର ର୍ୟାଙ୍କ 83ରେ ଅଛି ଆଉ ଇଣ୍ଡିଆକୁ ଆକ୍ସେସ୍ ମିଳିଛି 58 କଣ୍ଟ୍ରିକୁ ଭିଜିଟ୍ କରିବା ପାଇଁ। କ୍ଲିୟର? ଠିକ୍ ଅଛି, ନେକ୍ସଟ ଦେଖିବା। Which space agency is set to launch Union's Proba 3 European Solar Observation Mission in December? Correct answer of ISRO. Correct answer of ISRO. It is designed to study the sun's faint corona, a crucial aspect of solar science. କାହା ସହିତ ମିଶିକି? ୟୁରୋପିଆନ ୟୁନିୟନ ସହିତ ମିଶିକି। ବୁଝି ହେଉଛି? ତ ଇସ୍ରୋ ଏ ଜାଗାରେ ହେଲ୍ପ କରୁଛି, ଯିଏକି ଲଞ୍ଚ କରିବାକୁ ଯାଉଛି। କାହାକୁ ହେଲ୍ପ କରୁଛି? ୟୁରୋପିଆନ ୟୁନିୟନକୁ। ଗୋବିନ୍ଦ ସାଗର ଲେକ୍ ରିସେଣ୍ଟଲି ନ୍ୟୁଜ୍ରେ ଥିଲା। ଇଏ କେଉଁ ଷ୍ଟେଟ୍ରେ ଅଛି? ତ କରେକ୍ଟ ଆନ୍ସର ହେବ ହିମାଚଳ ପ୍ରଦେଶରେ ଅଛି। କୋଉଠି ଅଛି? ହିମାଚଳ ପ୍ରଦେଶରେ। ଠିକ୍ ଅଛି। କ'ଣ ପାଇଁ ନ୍ୟୁଜ୍ରେ ଥିଲା ନା ସେ ଜାଗାରେ ଯେଉଁଟା ଗୋବିନ୍ଦ ସାଗର ଲେକ୍ରେ ବିଭିନ୍ନ ପ୍ରକାର ସ୍ପୋର୍ଟସ ଆକ୍ଟିଭିଟି ଷ୍ଟାର୍ଟ ହେବାକୁ ଯାଉଛି। State Bank of India has appointed whom as the Chief General Manager of its New Delhi Circle? SBI related ଥିଲା, ସେଥିପାଇଁ ନେଇକି ଆସିଲି। କରେକ୍ଟ ଆନ୍ସର କ'ଣ ହେବ? ଦେବାଶିଷ ମିଶ୍ର। ଦେବାଶିଷ ମିଶ୍ର ଯିଏକି ନ୍ୟୁ ଦିଲ୍ଲୀ ସର୍କିଲର ଚିଫ୍ ଜେନେରାଲ ମ୍ୟାନେଜର ଭାବରେ ଆପଏଣ୍ଟ ହେଇଛନ୍ତି। ବାଇ ଦ we, ଚାଲା ଶ୍ରୀନିବାସୁଲୁ ସେଠୀ ବର୍ତ୍ତମାନ ଚେୟାରମ୍ୟାନ୍ ଅଫ୍ SBI, ମନେ ରହିଲା? ଠିକ୍ ଅଛି। Next. The 21st edition of the India-US Military Cooperation Group meeting was conducted in which city? କେଉଁ ସିଟିରେ India US Military Cooperation Group ର ମିଟିଂ ହେଇଥିଲା 21st edition ର? ନ୍ୟୁ ଦିଲ୍ଲୀ। NTPC ସହିତ କିଏ ଫର୍ମ କରୁଛି ଏ ଜଏଣ୍ଟ ଭେଞ୍ଚର? କ'ଣ କରିବେ? To tap renewable energy and new energy opportunities including solar, wind and energy storage. Renewable energy ଉପରେ କାମ କରିବେ ଦୁଇଟା କମ୍ପାନୀ। NTPC ସହିତ କିଏ? ONGC. Clear? Which ministry launched the Tulip platform? Tulip ର full form କ'ଣ? Traditional Artisans Upliftment Livelihood Program. Tulip ର full form ମନେ ରହିଲା? Tulip, Traditional Artisans Upliftment Livelihood Program କିଏ ଲଞ୍ଚ କରିଛି? କରେକ୍ଟ ଆନ୍ସର ହେଉଛି Ministry of Social Justice and Empowerment. କ'ଣ ପାଇଁ? To support artisans from marginalized communities including scheduled caste, SC, OBC, sanitation workers and persons with disabilities. Clear? ତାଙ୍କୁ ହେଲ୍ପ କରିବା ପାଇଁ। PM Vidyalakshmi scheme introduce କରାଯାଇଛି କାହାକୁ ସପୋର୍ଟ କରିବା ପାଇଁ? PM Vidyalakshmi Singh, PM Vidyalakshmi scheme. Correct answer ହେଉଛି financial assistance for higher education. Clear? To provide financial support to deserving students to help them pursue higher education without financial barriers. What is the name of the advanced open source Hindi large language model developed by MBJUAI? MBJUAI. ତାର ନାଁ କ'ଣ ଦିଆଯାଇଛି advance open source Hindi large language ମଡେଲର? Nanda ନାଁ ଦିଆଯାଇଛି, ନନ୍ଦା। କ୍ଲିୟର? ଠିକ୍ ଅଛି। କେଉଁ ଜାଗାରେ? UAE ଅବୁଧାବିରେ। ଇଏ ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନୋଭେସନ୍ କହିପାରିବା ଆପଣ। ୟା ରିଗାର୍ଡିଂ ବି ଆର୍ଟିକଲ ପଢ଼ିପାରିବେ, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଠିକ୍ ଅଛି। Which railway station in Bihar is said to be renamed after Ajgaibinath Dham? Ajgaibinath Dham. Bihar କେଉଁ ରେଲୱେ ଷ୍ଟେସନର ନାଁ ଚେଞ୍ଜ କରାଯିବ? ଅଜଗାଇ ବିନାଥ। କରେକ୍ଟ ଆନ୍ସର ହେଉଛି ସୁଲତାନଗଞ୍ଜ। ବିହାରର ସୁଲତାନଗଞ୍ଜ ରେଲୱେ ଷ୍ଟେସନର ନାଁ ଚେଞ୍ଜ କରାଯିବ ଅଜଗାଇ ନାଥ ଧାମ ଭାବରେ। କ୍ଲିୟର? ଶିବଙ୍କ ପୂଜା ହୁଏ, ମାନେ ଶିବଙ୍କ ପାଇଁ ସେ ଧାମ କରାଯାଉଛି ଆଉ ଶ୍ରାବଣୀ ମେଳା ସେ ଜାଗାରେ ଫେମସ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, 100% ଏକ୍ଜାମିନର ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ। ପପୁଲାର ଫୋକ୍ ସିଙ୍ଗର, ବିହାର କୋକିଳ ବି କୁହାଯାଏ, ଶାରଦା ସିହ୍ନା। ଆପଣମାନେ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଦେଖିବାକୁ ପାଇଥିବେ। Sharda Sinha passed away at the age of 72. When was Padma Bhushan conferred on Sharda Sinha? 1991 ମସିହାରେ ପଦ୍ମଶ୍ରୀ ତାଙ୍କୁ ମିଳିଥିଲା। କେବେ ତାଙ୍କୁ ପଦ୍ମଭୂଷଣ ଦିଆଯାଇଥିଲା? 2018ରେ ବୋଲି ମନେ ରଖିଥିବେ। Clear? Which state in India launched its first comprehensive caste census since 1931? Comprehensive caste ସେନ୍ସସ୍। କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଲଞ୍ଚ କଲା? ତେଲେଙ୍ଗାନା। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି to gather comprehensive data on social, economic, political, caste and educational status of all households across Telangana. ଇଏ ବହୁତ କମ୍ପ୍ରେହେନ୍ସିଭର ମାନେ ହିଁ ଆପଣ ବୁଝିପାରୁଥିବେ, ବହୁତ କିଛି ଡାଟା ଏଥିରେ ମିଳିବ। କ୍ଲିୟର? କାହା ଦ୍ୱାରା କଣ୍ଡକ୍ଟ କରାଯିବ? ଷ୍ଟେଟ୍ ପ୍ଲାନିଂ ଡିପାର୍ଟମେଣ୍ଟ ଦ୍ୱାରା କଣ୍ଡକ୍ଟ କରାଯିବ। କିଏ ଜିତିଛନ୍ତି World Boxing Federation super featherweight world title? Correct answer ହେବ ମନଦୀପ ଜାଙ୍ଗରା। ମନେ ରଖିଥିବେ, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ। ମନଦୀପ ଜାଙ୍ଗରା କେଉଁ ଜାଗାରେ ଖେଳାଯାଉଥିଲା, ସେ ଜାଗାଟା ବି ବହୁତ ଇମ୍ପୋର୍ଟାଣ୍ଟ, କେମେନ୍ ଆଇଲ୍ୟାଣ୍ଡରେ। କେମେନ୍ ଆଇଲ୍ୟାଣ୍ଡରେ I think examiner ଗୋଟେ ପଚାରିଛି ଆପଣଙ୍କୁ କେମେନ୍ ଆଇଲ୍ୟାଣ୍ଡର ଲୋକେସନକୁ ନେଇକି କ୍ୱେଶ୍ଚିନ୍। ଇଏ ବ୍ରିଟିଶ ଓଭରସିଜ୍ ଟେରିଟୋରିରେ ଆସୁଛି, ମାନେ ବ୍ରିଟିଶ ଅଣ୍ଡରରେ ଆସୁଛି ଏଇ ଜାଗା। କ୍ଲିୟର? ୱେଷ୍ଟର୍ଣ୍ଣ କାରାବିଆନ୍ ସିରେ ଅଛି। ଏତିକି ଥିଲା। ଗୋଟେ ଗୋଟେ ଜାଗାରେ ମୋର ପ୍ରୋନାଉନ୍ସିଏସନ୍ ମିଷ୍ଟେକ୍ ହେଇଛି, ସେଥିପାଇଁ ସରି। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.